ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ସେ ଏକାଧାରେ ହେଉଛନ୍ତି ଜଣେ ନାଟ୍ୟ ନିର୍ଦ୍ଦେଶକ, ତା ସହିତ ଉଚ୍ଚକୋଟୀର ଅଭିନୟ ମଧ୍ୟ କରନ୍ତି ଏବଂ ଜଣେ ସ୍ତମ୍ଭକାର ମଧ୍ୟ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସେ ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ଏବଂ ସ୍ତମ୍ଭକାର ଦେବଦତ୍ତ ପତି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସସ୍ମିତା ପତ୍ନୀ। ତେବେ ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବି। ଯେମିତି ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ, ଅନେକ ଗୁଡ଼ିଏ ନାଟର ନିର୍ଦ୍ଦେଶନା ଦେଇଛନ୍ତି, ତା ସହିତ ଅଭିନୟ ମଧ୍ୟ କରନ୍ତି, ଜଣେ ସ୍ତମ୍ଭକାର ମଧ୍ୟ। ପ୍ରଥମେ ଆପଣଙ୍କର ଯାତ୍ରା ବିଷୟରେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯାତ୍ରା।
ଆମ ଘର ହେଉଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ଗୋଟେ ପୁରା ରିମୋଟ୍ ଏରିଆରେ ଜନ୍ମ। ସାଧାରଣତଃ ଭଦ୍ରକ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା ବୋଲି ରାଜ୍ୟରେ ବିଦିତ। ତେଣୁ ଆମ ପିଲାବେଳେ ଆମ ଅଞ୍ଚଳରେ ବହୁତ ପ୍ରଚୁର ଦାସକାଠିଆ ପାଲା ଯାତ୍ରା ହୋଇଥାଏ। ଆମେ ବି ପିଲାବେଳେ ସବୁ ଛୁପି ଛୁପିକି ଯାଇକି ସବୁ ଦେଖୁ। କୌଣସି ନା କୌଣସି ବାଟରେ ସେଇ ଯେଉଁ ଯାତ୍ରା, ପାଲା, ଦାସକାଠିଆ ଏସବୁ ମନ ଭିତରେ ପ୍ରଭାବ ପଡ଼ିଥାଏ। ଆଉ ଛୁଆଟା ଆମେ ଯାହା ବି ଯାତ୍ରା ଦେଖୁ, ତାକୁ ଆସିକି ଗୋଟେ ଖରାବେଳେ ହେଉ ବା ସନ୍ଧ୍ୟାରେ ହେଉ ଆମ ସାଙ୍ଗମାନଙ୍କ ସାଥିରେ ସବୁ ସେ ସମାନ ଅଭିନୟ କରୁ। ସେତେବେଳେ ତ ଆଜିକାଲି ପରି ସାମାଜିକ ଯାତ୍ରା ବି ହେଉନଥିଲା, ପୌରାଣିକ ଯାତ୍ରା ହେଉଥିଲା। ତେଣୁ ବାଉଁଶ ବାଡ଼ିରେ ହେଉ କିମ୍ବା କୋରେଇ ବାଡ଼ିରେ ହେଉ ଗୋଟେ ଖଣ୍ଡା ତିଆରି କରି ତୁଳୁ ତୁଳୁ ଯୁଦ୍ଧ କରି ଏମିତି ସବୁ ଅଭିନୟ ଚାଲେ।
ସେମାନଙ୍କୁ ଦେଖିକି ଇଚ୍ଛା ହୁଏ, ଆରେ ମୁଁ ବି ସେମିତି କରିପାରନ୍ତି।
ଇଚ୍ଛା ହୁଏ କରିବା ପାଇଁ।
ନିହାତି।
ଆଉ ନଦୀ କୂଳର ସଭ୍ୟତା ଥିଲା, ନଈ ପହଁରା, ଗଛ ଚଢ଼ା, ଏସବୁ ଗୋଟେ ଭାବନାତ୍ମକ ଗୋଟେ କୁହନ୍ତି ବାତାବରଣ ଭିତରେ ଆମେ ବଞ୍ଚିକି ଆସିଥିଲୁ, କୋମଳ ବାତାବରଣ ଭିତରେ। ତେଣୁ ସେଇଟା ହିଁ ଗୋଟେ ଇନ୍ସପାୟାର କଲା ପରବର୍ତ୍ତୀ ସମୟରେ କବିତା ଲେଖିବାକୁ, ଗପ ଲେଖିବାକୁ କିମ୍ବା ଲେଖାଲେଖି କରିବାରେ। ଆଉ ଅଭିନୟ ଇଚ୍ଛା ଥିଲା ମଞ୍ଚରେ ଅଭିନୟ କରିବାର।
ଆଜ୍ଞା, ନାଟ୍ୟ ନିର୍ଦ୍ଦେଶନା ଦଉ ଦଉ ଅଭିନୟ ପ୍ରତି ମନ
ନା ନା, ପ୍ରଥମେ ମୁଁ ଅଭିନୟ କରୁଥିଲି।
ଆଜ୍ଞା, ପ୍ରଥମେ ଆପଣ ଅଭିନୟ
ଆଜ୍ଞା, ଅଭିନୟ ବହୁତ ନାଟକରେ କରିଛି। ନିର୍ଦ୍ଦେଶନା ଦେବା ଏତେ ସହଜ କଥା ନୁହଁ।
ନିହାତି ଆଜ୍ଞା।
ଜଣେ ଅଭିନୟ ମଞ୍ଚରେ, ବିଶେଷ କରି ମଞ୍ଚରେ କିଛି ଗୁଡ଼ିଏ ଚରିତ୍ରରେ ଅଭିନୟ ନ କଲେ ଆଉ ଲାଇଭ୍ ଶୋ ଏଟା ଆପଣ କିଛି ରିଟେକ୍ ନାହିଁ, ଆପଣ ଯାହା କହିବେ ହିଁ ଦର୍ଶକ ଦେଖିବେ। ତେଣୁ କିଛି ଅଭିନୟ ନ କଲେ ମୋ ମତରେ ଜଣେ ନିର୍ଦ୍ଦେଶନା ଦେବା ସମ୍ଭବପର ନୁହଁ। ତେଣୁ ପ୍ରଚୁର ନାଟକରେ ଅଭିନୟ ପ୍ରଥମେ କରିଛି।
ନିଜେ ଅଭିନୟ କରିବା ଆଉ କାହାକୁ ଗୋଟେ ପରିଚାଳନା କରିବା, ଆ ଭିତରେ ଅନେକ ଗୁଡ଼ିଏ
ଅନେକ ଗୁଡ଼ିଏ ତଫାତ ଅଛି।
ଆଜ୍ଞା ଆଜ୍ଞା।
ନିଜେ ଅଭିନୟ କଲେ ଆପଣ ସବୁବେଳେ ଗୋଟେ ଡର ରହିଥିବ। ଉଭୟଟା ବି ଏକା କଥା। ନିର୍ଦ୍ଦେଶନା ଦେଲାବେଳେ ବି ସେମିତି କି ଯେଉଁ ଚରିତ୍ରମାନଙ୍କୁ ଆପଣ ଠିକ୍ ଭାବରେ ସଜାଉଛନ୍ତି, ଯେଉଁ ଚରିତ୍ର ପାଖରୁ ଯେଉଁ ପ୍ରକାର ଆଶା ରଖୁଛନ୍ତି, ସେ ଯଦି ସେଇ ପ୍ରକାର ଆଉଟପୁଟ୍ ନ ଦେଇପାରେ, ସେଇ ପ୍ରକାର ସେଇ ସ୍ତରକୁ ନ ପହଞ୍ଚିପାରେ, ତେଣୁ ସବୁବେଳେ ନିଜ ନିଜ ଭିତରେ ଗୋଟେ ଡର ରହିଥିବ, ମୁଁ ନିର୍ଦ୍ଦେଶନା ନାଟକଟା ଭଲ ହେବନି, ସଫଳ ହେବ ନ ହେବ, ମନ ଭିତରେ ତ ଡର ସବୁବେଳେ ରହିଥିବ।
ନିହାତି, ଡର ନଥିଲେ ମଣିଷ ବି ଆଗକୁ ଯିବା ଅସମ୍ଭବ।
ଯିବା
ନିହାତି ମ୍ୟାଡ଼ାମ୍, ଯେମିତି ସାର୍ କହୁଥିଲେ କି ଆରମ୍ଭ ହେଲା ତାଙ୍କର ଯାତ୍ରା, କେବେଠୁ ସାର୍ଙ୍କ ସହିତ ଯୋଡ଼ି ହେଇଗଲେ ଆପଣ? ପରିବାରକୁ କେମିତି ଚଳାଉଛନ୍ତି? ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଷ୍ଟାର୍ଟ ହେଲା ସାର୍ଙ୍କ ସହିତ?
ଲାଇଫଷ୍ଟାଇଲ୍ ତ ଏମିତି 2006ରେ।
ଆଜ୍ଞା, ଆପଣ କେତେ ଅଭିନୟକୁ ପସନ୍ଦ କରନ୍ତି ବା ଯେତେବେଳେ ସାର୍ କିଛି ନାଟର ନିର୍ଦ୍ଦେଶନା ଦିଅନ୍ତି, ଯେତେବେଳେ ଘରେ ରିହର୍ସାଲ ଚାଲୁଥିବ ବା ଆଗକୁ ଏଇ ଜିନିଷଟା ଆସିବାର ଅଛି, ସେଟାକୁ
ଘରେ ରିହର୍ସାଲ ଚାଲେ, ସେ ବସିକି ରିଡ଼ିଂ କରନ୍ତି, ଆଉ ତାପରେ ଲେଖା ଲେଖି ତାଙ୍କର ଘରେ କରନ୍ତି।
ଆପଣ ପ୍ରଥମ ଦର୍ଶକ?
ହଁ, ଦର୍ଶକ ମୁଁ ପ୍ରଥମ।
ନିହାତି, ଖୁବ ସୁନ୍ଦର।
ସବୁ ନାଟକ ଦେଖିବା ପାଇଁ ମୁଁ ଯାଏ।
ଯେତିକି ନାଟକ ସାର୍ଙ୍କର ଅଛି ଆପଣ ଯାଆନ୍ତି?
ଦେଖିବାକୁ ଯାଏ, ଭଲ ଲାଗେ ମୋତେ।
ଆଜ୍ଞା ସାର୍, ଆପଣଙ୍କର ପ୍ରଥମ ଯୋଉଟା ନାଟ୍ୟ ନିର୍ଦ୍ଦେଶନା ଦେଇଥିଲା କୋଉଟା ଥିଲା, ଯୋଉଟା ପ୍ରଥମେ ଆପଣ ଦେଇଥିଲେ ନିର୍ଦ୍ଦେଶନା?
ପ୍ରଥମେ ମୁଁ ଦେଇଥିଲି ଆମର ଜଣେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଲେଖିକା ସୁପ୍ରିୟା ପଣ୍ଡା, ଚମତ୍କାର ଗାଳ୍ପିକା, ତାଙ୍କର ଗୋଟେ ନାଟକ ଥିଲା ଯୁବକାଷ୍ଠ। ଆଉ ସେଇ ନାଟକରେ ମୁଁ ପ୍ରଥମ ନିର୍ଦ୍ଦେଶନା ଦେଇଥିଲି। ସେ ଗୋଟେ ମଗଧର ରାଜ, ମଗଧର ଯେଉଁ କ'ଣ କୁହନ୍ତି ସେମାନଙ୍କୁ, ଯେଉଁ ସବୁଠୁ ସୁନ୍ଦରୀ କନ୍ୟାକୁ ରାଜାମାନେ ତାକୁ କ୍ରୀତଦାସୀ ଟାଇପ୍ର କ'ଣ ସେଇଟା କୁହନ୍ତି, ତାକୁ କରି ମାନେ କୁହନ୍ତି ସେଇଟା ରାଜକୀୟ ବେଶ୍ୟା ବୋଲି ତାଙ୍କୁ କୁହାଯାଏ। ତାକୁ ସେଇ ସମୟ ତତ୍କାଳୀନ ସମୟରେ ତାଙ୍କୁ ସବୁ ରାଜ୍ୟର ମାନେ ସେଇ ଦେଶର ସବୁଠୁ ସୁନ୍ଦରୀ ଝିଅକୁ ନେଇଯାଆନ୍ତି ତାକୁ ସେମିତି କରିବାକୁ। ସେ ମଗଧର ଯେତେବେଳେ ସେ ଝିଅଟିକୁ ଯେତେବେଳେ ଚୟନ କରାଯାଉଛି, ସେ ବିଦ୍ରୋହ କରୁଛି। ନାଟକଟା ଥିଲା ଆଜ୍ଞା। ସେ ବିଦ୍ରୋହକୁ ଦୁଇଟି ଜିନିଷକୁ କଣ୍ଟେମ୍ପୋରାରୀ ମାନେ ସମାନ ସମୟରେ ଯାଇଥିଲା। ସେଟା ହେଉଛି ସେ ବିଦ୍ରୋହ କରୁଛି ଏବଂ ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛି। ତାପରେ ଆଉ ଗୋଟେ ଥିଲା, ସେଠି ଜଣେ ନିର୍ଦ୍ଦେଶକ ବି ଥିଲା। ସେ ନିର୍ଦ୍ଦେଶକଟି ସମ୍ପୂର୍ଣ୍ଣ ରୂପେ ନାଟକ ପ୍ରତି ସମର୍ପିତ।
ଆଉ ଘର ପରିବାରକୁ ଭୁଲିଯାଏ, ମାସ ମାସ ଧରି ବାହାରେ ରହେ, ନାଟକ ଲାଗିଥାଏ, ନାଟକ ଲେଖାରେ, ନାଟକ ଇଏରେ ଜଣେ ଚରିତ୍ର ଆଉ ଜଣେ ଚରିତ୍ର ଥାଏ, ତାକୁ ସେ ବାରମ୍ବାର ରୋକୁଥାଏ, ତୁମେ କେତେ ବାଟ ଯିବ ନାଟ୍ୟକାର ତାକୁ ପ୍ରଶ୍ନ ପଚାରୁଥାଏ, ଶେଷରେ ତ ତୁମେ ଘରକୁ ଯିବ, ଘର ହିଁ ତୁମର ଶେଷ ସ୍ଥାନ। ଆଉ ଏଇ ଯେଉଁ ତୁମେ ମାୟା ମଞ୍ଚ ମାୟାରେ ପଡ଼ିକି ବୁଲୁଛ, ମଞ୍ଚ ତ ଅଛି, ତୁମେ ଆଉ ନାଟକ ସରିଯିବ, ଆଉ ଜଣେ ଆସିବ ନାଟକ କରିବ, ଆଉ ଜଣେ ତୁମ ଅଭିନୟ ସରିଯିବ, ଆଉ ଜଣେ ଆସିକି ଅଭିନୟ କରିବ, କିନ୍ତୁ ତୁମେ ଯିବ କୋଉଠିକି ଶେଷକୁ? ଏଇ ଯେଉଁ ପ୍ରକାର ଦୁଇ ତିନିଟି ଜିନିଷକୁ ନେଇକି ସେ ନାଟକଟି ହେଇଥିଲା, ମୋତେ ଭାରି ବଢ଼ିଆ ଲାଗିଥିଲା। ମୁଁ ସେଥିରେ ବି ଟିକେ ପରୀକ୍ଷା ନିରୀକ୍ଷା କରିଥିଲି। ସେ ଜଣିଏ ରାଜ ଜଣିଏ ଚରିତ୍ର ଥିଲା ଯେଉଁ ଝିଅଟି ଯିଏ ବିଦ୍ରୋହ କରୁଥିଲା, ମୁଁ ତିନି ଜଣ ଝିଅଙ୍କୁ ସମାନ ଭାବରେ ନେଇଥିଲି। ମାନେ ଏଇଆ ଦେଖେଇ ଦେବାକୁ ଚାହିଁଥିଲି ଯେ ଏଇଟା କେବଳ ସେଇ ଝିଅଟିର ବିଦ୍ରୋହ ନୁହଁ, ଏଇଟା ସମ୍ପୂର୍ଣ୍ଣ ନାରୀ ଜାତିର ବିଦ୍ରୋହ। ତେଣୁ ତିନି ଜଣ ଝିଅଙ୍କୁ ସମଷ୍ଟିଗତ ଭାବରେ ସେଇ ଯେଉଁ ଝିଅଟିର ଚରିତ୍ର ଦେଇକି ତ ବିଦ୍ରୋହର ସ୍ୱରକୁ ଶାଣିତ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଶେଷରେ ବି ସେ ନାଟ୍ୟକାର ସଫଳ ହେଉଛି, ପୁଣି ଘରକୁ ତା ସ୍ତ୍ରୀ ତା ପୁଅ ପାଖକୁ ଫେରି
ପୁଣି ଯେମିତି ସବୁଦିନ ପରି ଫେରେ ସେମିତି ଫେରୁଛି।
ଏ ନାଟକଟି ଖୁବ୍ ବଢ଼ିଆ ନାଟକଟି ଥିଲା,
ନିହାତି ଖୁବ୍ ସୁନ୍ଦର। ଆଗକୁ ମଧ୍ୟ ଢେର ସାରା କଥା ହେବା। କାର୍ଯ୍ୟକ୍ରମରେ ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ ଆପଣଙ୍କର। ଆଜ୍ଞା, ଦୟାକରି କଥା ହେଲା ବେଳେ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
ପୂର୍ଣ୍ଣଚନ୍ଦ୍ର ଦାସ।
ପୂର୍ଣ୍ଣଚନ୍ଦ୍ର ଦାସ, କୋଉଠୁ କହୁଥିଲେ?
ପୂର୍ଣ୍ଣଚନ୍ଦ୍ର ଦାସ।
ଆଜ୍ଞା, କୋଉଠୁ କହୁଥିଲେ?
ଦୁଲାଖାପାଟଣା, ଯାଜପୁର।
ଆଚ୍ଛା, କଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ? ଲାଗୁଛି ଚିହ୍ନା ପରିଚୟ, କଥା ହେଇଯାଆନ୍ତୁ।
ମୋର ଜଣେ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତାଙ୍କ ଭାଇ। ଆଉ ବଡ଼ ଭାଇ ମୋର। ଭାଇ ନମସ୍କାର।
ହଁ ନମସ୍କାର ଦେବ।
ଆଜ୍ଞା।
ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ରବୀନ୍ଦ୍ର ମଣ୍ଡପ ଛାଡ଼ିବା ପରେ ଦେବ ମତେ ଲାଗୁଛି ଯେମିତି ମୋର କା ନେଇକି ସେ ରବୀନ୍ଦ୍ର ମଣ୍ଡପରେ ଅଛି, କାରଣ ଦାଦାଙ୍କ ପାଖରେ ମୁଁ ବି ମଞ୍ଚ ସଜ୍ଜା କାମ କରୁଥିଲି। ଭାସ୍ୱତୀ ମୋର କ୍ଲାସମେଟ୍, ଭାସ୍ୱତୀ ବସୁ।
ଆଉ ନଈ ବଢି କେମିତି ଗାଁରେ?
ନଈ କମି ଯାଇଛି।
ଆଚ୍ଛା ଆଚ୍ଛା।
କଣ ପଚାରିବାକୁ ଚାହିଁବେ, ଯେହେତୁ କଲ୍ କରିଛନ୍ତି ଏବଂ ସିଧାସଳଖ କଥା ହେଉଛନ୍ତି, କଣ ପଚାରିବାକୁ ଚାହିଁବେ, କଣ ସବୁ ଜାଣିବାକୁ ଇଚ୍ଛା ଅଛି ଆପଣଙ୍କର?
ଆଉ ନଈ ବଢି କମି ଯାଇଛି। ନଈ କମି ଯାଇଛି, ଆଉ ବହୁତ ଖୁସି, ଅନେକ ଶୁଭେଚ୍ଛା।
ଆଜ୍ଞା ଭାଇ, ଧନ୍ୟବାଦ।
ନିହାତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏତେ ସୁନ୍ଦର ଭାବରେ, ଯେହେତୁ ଆଗରୁ ଜାଣିଛନ୍ତି ଏବଂ କାମ ମଧ୍ୟ କରିଛନ୍ତି, ସେଥିପାଇଁ ଏତେ ଶୁଭେଚ୍ଛା ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଯେମିତିକି ସାର୍ ଆପଣ କହୁଥିଲେ ନାଟ୍ୟକାର କଥା କହିଲେ, ଯେମିତିକି ମଞ୍ଚ ଅଭିନୟ କରିଛନ୍ତି, ତା ସହିତ ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଅଭିନୟରୁ ନିର୍ଦ୍ଦେଶନା କେତେ ସମୟ ଲାଗିଥିଲା ଆସିବାକୁ?
ନିର୍ଦ୍ଦେଶନା ଆକ୍ଚୁଆଲି ମୁଁ ଚାହୁଁନଥିଲି ଏତେ ଶୀଘ୍ର ନିର୍ଦ୍ଦେଶନାକୁ ଆସିବା ପାଇଁ, କାହିଁକିନା ଅଭିନୟ ମୋତେ ବହୁତ ଭଲ ସନ୍ତୁଷ୍ଟି ଦିଏ। ସେ ପରିସ୍ଥିତି ଏମିତି ହେଲା, ଯେଉଁ ଆମେ ନାଟ୍ୟ ସଂସ୍ଥାରେ ଅଛୁ, ଶ୍ରୀ ଅସୀମ ନାୟକଙ୍କ ମୃତ୍ୟୁ ପରେ ଦାଦାଙ୍କର ଲକ୍ଷ୍ୟ ଥିଲା ଯେ ସଂସ୍ଥା ନାଁ ଦେଇଥିଲେ ଉତ୍ତର ପୁରୁଷ, ପରବର୍ତ୍ତୀ ପିଢ଼ି ତିଆରି କରିବା ପାଇଁ। ତେଣୁ ଆମର ଆଉ ଜଣେ ସଭାପତି ଥିଲେ, ତାଙ୍କ ଦେହ ଅସୁସ୍ଥ ହେଲା, ତେଣୁ ବାଧ୍ୟ ହୋଇକି ମୋ ଉପରେ ନିର୍ଦ୍ଦେଶନା ଦାୟିତ୍ୱ ପଡ଼ିଲା। ଆଉ ସେଟାକୁ ବି ମୁଁ ଖୁସିର ସହିତ ଗ୍ରହଣ କରିଥିଲି। ଆଉ ପ୍ରଥମ ନାଟକ ଯୂପକଷ୍ଟ କରିଥିଲି, ଆଉ ଭାରି ସଫଳ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ମୁଁ 5 6ଟି 10ଟି ନାଟକ ନିର୍ଦ୍ଦେଶନା ଦେଇଛି। ତାକୁ ବହୁତ ପରୀକ୍ଷା ନିରୀକ୍ଷା କରିକି ପ୍ରତି ନାଟକର ଯେଉଁ ମୌଳିକ କଥାବସ୍ତୁ ଏବଂ ତା'ର ଯେଉଁ ଶୈଳୀ ପରବର୍ତ୍ତୀ ନାଟକରୁ ଭିନ୍ନ କରିବା ପାଇଁ ପ୍ରୟାସ କରିଛି ଏବଂ ନିର୍ଦ୍ଦେଶନାରେ ବି ଖୁବ୍ ଆନନ୍ଦ ପାଇଛି।
ନିର୍ଦ୍ଦେଶନା ମଧ୍ୟ ଖୁବ୍ ଆନନ୍ଦ ପାଇଛି, କିନ୍ତୁ ଆସିବାକୁ ଜାଣିନଥିଲେ କି ଏତେ ଶୀଘ୍ର ଆପଣ
ଏତେ ଶୀଘ୍ର ଆସିବା ପାଇଁ ଚାହୁଁନଥିଲି। ମୁଁ ଅଭିନୟ ନିର୍ଦ୍ଦେଶନାର ଚାପ ହେଲେ ଆପଣ ଅଭିନୟ କରିବା ଟିକେ କଷ୍ଟକର ହେଇଯାଏ। ଆଉ ମୁଁ ଏଇ ନିର୍ଦ୍ଦେଶନା ଦେବା ଭିତରେ ମୁଁ ବିଶେଷ ଅଭିନୟ କରିପାରି ନାହିଁ, ଛୋଟ ଛୋଟ ଚରିତ୍ରରେ ଅଭିନୟ କରିଛି।
ନିର୍ଦ୍ଦେଶନା ଦେଲା ପରେ ଅଭିନୟ ପାଇଁ ସମୟ କମି ଯାଇଥିବ।
ନିଶ୍ଚିତ ଭାବରେ ଟିକେ ସମୟ କମିବ। ଏବେ ହିଁ ଗୋଟେ ଚରିତ୍ରରେ ମୁଁ ନିଜେ ନିର୍ଦ୍ଦେଶନା ଦେଇଥିଲି ଗୋଟେ ନାଟକରେ ଏବଂ ନିଜେ ଅଭିନୟ କରୁଥିଲି।
ନିଜେ ନିର୍ଦ୍ଦେଶନା ଦେଇଛନ୍ତି, ନିଜେ ଅଭିନୟ
2-3 ବର୍ଷ ପରେ। ଆଉ ନିର୍ଦ୍ଦେଶନା ଦେବା ସହିତ ଅଭିନୟ କରିବା କଷ୍ଟକର, ସହଜ।
ଏତେ ସହଜ ନୁହେଁ। ଯେତେବେଳେ ପ୍ରଥମ ନିର୍ଦ୍ଦେଶନା ଦେଲେ ବା ପ୍ରଥମ ନିର୍ଦ୍ଦେଶିତ ଯେତେବେଳେ ନାଟକଟି ମଞ୍ଚସ୍ଥ ହେଲା, କେତେ ମନରେ ଡର ଥିଲା କି ଏଇଟା ମୋର ପ୍ରଥମ ନିର୍ଦ୍ଦେଶିତ, କାରଣ କିଏ ଗଲା ପରେ ତାଙ୍କର ଭାରଟା ଆପଣଙ୍କ ଉପରେ ଯେହେତୁ ନ୍ୟସ୍ତ କରାହେଲା, କେତେ ମନରେ ଭୟ ଥିଲା, କେତେ ଏକ୍ସାଇଟମେଣ୍ଟ ଥିଲା ତାକୁ ନେଇ?
ମୋତେ ଆକ୍ଚୁଆଲି ପ୍ରଥମରୁ ଡର ଲାଗେନି। ଯେତେବେଳେ କୌଣସି ଗୋଟେ ନାଟକ ଅଭିନୟ କରିବା ଆରମ୍ଭ କରେ କିମ୍ବା ନିର୍ଦ୍ଦେଶନା ଦେବାକୁ ଆରମ୍ଭ କରେ, ପ୍ରଥମରୁ ମୁଁ ବହୁତ ନିଡର ଥାଏ। ଆଉ ଧୀରେ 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 ସେ ଭିତରେ ପଶିଯାଏ। ପଶିଗଲା ପରେ ନାଟକ ମଞ୍ଚାୟନ ହେବାର 7-8 ଦିନ ପୂର୍ବରୁ ମୋତେ ଭାରି ଡର ଲାଗେ। ମୋତେ ଅନେକ କହନ୍ତି ମୁଁ ଭଲ ଅଭିନେତା ବୋଲି, କିନ୍ତୁ ସେତେବେଳେ ମୋତେ ଲାଗେ ଯେ ମୁଁ ଅଭିନୟ କରିପାରିବି, ଏଇଟା ମୁଁ ଆଉ ଜୀବନରେ କେବେ ଆକ୍ଟିଂ କରିବିନି, ଏଇଟା ଶେଷ।
ଆପଣ ଭାବନ୍ତି?
ମୁଁ ଭାବେ ଆଉ କରିବିନି, ଏଇଟା କରିପାରିବିନି ମୁଁ। ମୋତେ ଭୟଙ୍କର ଡର ଗ୍ରାସିଯାଏ। କିନ୍ତୁ ଗୋଟେ ଆଶୀର୍ବାଦ ରହିଛି କି କ'ଣ ଅଛି କେଜାଣି, ମଞ୍ଚୟନ ହେବା ପୂର୍ବରୁ ମୋ ଭିତରେ ଗୋଟେ ସାତ୍ୱିକ ଚେତନା ଯେମିତି ଭିତରେ ପଶିଯାଏ, ମୁଁ ସେ ଚରିତ୍ର ଭିତରେ ପୁରା ପଶିଯାଏ।
ଅଲଗା ପ୍ରକାର ତାପରେ ଭୁଲି ଯାଆନ୍ତି ଆଉ କି କ'ଣ ଅଛି କିଏ ନାହିଁ, ତାପରେ ସେଇ ଚରିତ୍ର ଭିତରେ ହିଁ ଆପଣ ଥାନ୍ତି। ନିହାତି।
ସେମିତି ସେ ଯୂପକାଷ୍ଠରେ ବି ମୁଁ ଯେଉଁ ପ୍ରଥମ ନିର୍ଦ୍ଦେଶନା ନାଟକ, ସେଥିରେ ବି ମୁଖ୍ୟ ଚରିତ୍ରରେ ମୁଁ ଅଭିନୟ କରୁଥିଲି। ଆଉ ମୁଁ ନାଟକ ଆରମ୍ଭ ପୂର୍ବରୁ 5-10 ମିନିଟ୍ ମୁଁ ପୁରା ନୀରବ ହେଇକି ବସେ ଏବଂ ସେ ଚରିତ୍ର ସହିତ ଏକାତ୍ମ ହେବା ପାଇଁ ଚେଷ୍ଟା କରେ। ତାପରେ ମୋତେ ଆଉ କାହିଁ କିଛି ଲାଗେନି ଯେ ଡର ଭୟ କିଛି ଲାଗେନି, ମୋତେ ଲାଗେ ପୁରା ମଞ୍ଚ ମୋର ବୋଲି। କିନ୍ତୁ ତା ପୂର୍ବରୁ ମୁଁ ପ୍ରଚୁର ଡରିଥାଏ।
ଆଚ୍ଛା, ତା ପୂର୍ବରୁ ଡର ଥାଏ, କିନ୍ତୁ ମଞ୍ଚ ଉପରେ ଥରେ ଚଢ଼ିଗଲା ପରେ ଆଉ ସେ ଡର ନଥାଏ, ନିହାତି ଖୁବ୍ ସୁନ୍ଦର।
କିଛି ଲାଗେନି।
ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେମିତିକି ସାର୍ କହୁଥିଲେ ତାଙ୍କର କେମିତି ସେ ମଞ୍ଚ ଉପରକୁ ଚଢ଼ନ୍ତି ଏବଂ ତା ପୂର୍ବରୁ ଯେଉଁ ଡର କଥା କହିଲେ, ସେ ଡର ଦେଖିଛନ୍ତି ସାର୍ଙ୍କ ମୁହଁରେ କେବେ, ଯେତେବେଳେ ଆପଣ ତ କହୁଥିଲେ ନିଜେ ପ୍ରଥମେ ଦେଖନ୍ତି?
କିଛି ପଢ଼ିନି, ମୋର କିଛି ମନେ ରହୁନି, ଆଉ କ'ଣ କରିବି କିଛି କରିପାରିବିନି।
ପୂର୍ବ କାହାଣୀ ଯେତେବେଳେ ମଞ୍ଚ ଉପରକୁ ନ ଯାଇଥାନ୍ତି?
ନା ନା, ଘରେ ଥିଲାବେଳେ ନର୍ଭସ୍ ହେଇଯାଆନ୍ତି, ମୁଁ କିଛି ପଢ଼ିନି, ଆଉ କିଛି ମନେ ପଡ଼ିବନି, କିଛି କରିପାରିବିନି। କିନ୍ତୁ ସେ ତାଙ୍କର ଯେତେବେଳେ ଥାଏ ନାଟକ ସହିତ ଅନ୍ୟ ବି ଯେଉଁ କବିତା ଲେଖା କି ଷ୍ଟୋରି ଟେଲିଂ ଥାଏ, ଘରେ କିଛି ଅଳ୍ପ ପଢ଼ିଥାନ୍ତି, କିନ୍ତୁ ତାଙ୍କର ସେ ପଢ଼ିଲା ବେଳେ ପୁରା ଠିକ୍ ଠିକ୍ ପଢ଼ନ୍ତି।
ଆଚ୍ଛା, ଆପଣ ସେ ଟାଇମ୍ରେ କେତେ ମନୋବଳ ଯୋଗାନ୍ତି ଯେତେବେଳେ ସାର୍ କୁହନ୍ତି ମୁଁ ପଢ଼ିନି?
ହଁ, ସବୁ କରିପାରିବ ବୋଲିକି। ଆଉ କିନ୍ତୁ ସେ କରନ୍ତି, ମଞ୍ଚରେ କଲାବେଳେ ସବୁ ଠିକ୍ ଠିକ୍ ପୁରା କରନ୍ତି, ମନେ ପଡ଼ିଯାଏ। ହଁ, ଘରେ କିନ୍ତୁ ଠିକ୍ ସେ ପଢ଼ିନଥାନ୍ତି।
ଘରେ କିନ୍ତୁ ତା ପୂର୍ବରୁ ଡର ଥାଏ। ଆଚ୍ଛା, ସାର୍ଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ ଆପଣଙ୍କୁ, ଯୋଉଟା କି ଭଲ ଲାଗେ, ନାଇଁ ଏ ଗୁଣଟା ବହୁତ ଭଲ? ଦିଟା କହିବେ, କୋଉଟା ବହୁତ ଭଲ କହିବେ ଆଉ କୋଉଟା ଚେଞ୍ଜ କରିବା ଦରକାର ଅଛି କି ନାଇଁ ଏଇଟା ଚେଞ୍ଜ କଲେ ଟିକେ ଭଲ ହୁଅନ୍ତା?
ମୁଁ ଟିକେ ବହୁତ ରାଗିଯାଏ।
ଆଚ୍ଛା।
ସେ କିନ୍ତୁ ରାଗନ୍ତିନି।
ସାର୍ ବହୁତ ରାଗନ୍ତି?
ନା, କିଛି ରାଗନ୍ତିନି, ସବୁ କଥାକୁ ଇଏ କରନ୍ତି, ଆଡ଼ଜଷ୍ଟ କରନ୍ତି।
ଆଚ୍ଛା, ଖୁବ୍ ସୁନ୍ଦର। ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ସେ ଟିକେ ରାଗିଯାଆନ୍ତି କିନ୍ତୁ ଆପଣ ଟିକେ କମ୍ ରାଗନ୍ତି। ସାର୍, ଯଦି କହିବା ଯେମିତି ନାଟ୍ୟ କଥା କହିବା, ଛୋଟବେଳ କଥା ଯଦି ଯିବା, ଆପଣଙ୍କର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଏଇ ଲାଇନ୍ରେ ଯିବି ବା ଗୋଟେ ନାଟ୍ୟକାର ହେବି ବା ନିର୍ଦ୍ଦେଶନା ଦେବି କି ଅଭିନୟ କରିବି? ଛୁଆବେଳୁ ଏଇ ଅଭିନୟ ପ୍ରତି ଇଚ୍ଛା ଥିଲା ନା?
ଅଭିନୟ ପ୍ରତି ତ ଇଚ୍ଛା ଥିଲା।
ଛୁଆବେଳୁ ଅଭିନୟ ଥିଲା, ଦେଖି ଦେଖି ଯେମିତି କହୁଥିଲେ ଆପଣ।
ଯାତ୍ରା ଏସବୁ ଦେଖାଯାଏ, ସମସ୍ତଙ୍କର ଗୋଟେ ଥାଏ। ମୁଁ ବି ପଢ଼ିଛି ବହୁତ ଯେ ଗୋଟେ ଭଲ ପ୍ରସିଦ୍ଧ ଗପ ବି ପଢ଼ିଥିଲି, ସମ୍ୟକ ଉଦାହରଣ ଦେବା ପାଇଁ ଚେଷ୍ଟା କରିବି। ସେ ଗୋଟେ ପିଲାଟେ ଯେତେବେଳେ ପ୍ରଥମେ ଦେଖିଲା ତାଙ୍କ ଘରକୁ କିଏ କ୍ଷୀର ନେବା ପାଇଁ ଦେବା ପାଇଁ ଆସୁଛି, ସେ ତା ଜୀବନର ସ୍ୱପ୍ନ ଥିଲା ମୁଁ ଗାଇଆଳ ହେବି କ୍ଷୀର ଦେବା ପାଇଁ। ତାପରେ ଯେତେବେଳେ ଟ୍ରାଫିକକୁ ଦେଖିଲା, କହିଲା ମୁଁ ଟ୍ରାଫିକ୍ ହେବି। କେତେବେଳେ ବାରିକକୁ ଦେଖେ, ବାରିକ ହେବି। ଏମିତି ପିଲାମାନଙ୍କର ସେତେବେଳେ କୋମଳ ମସ୍ତିଷ୍କରେ ବହୁତ ପ୍ରଭାବ ପଡ଼ିଥାଏ। ଗୋଟେ ଛୋଟିଆ ବୃତ୍ତିଧାରୀ ଉପରେ ବି ସେମାନେ ଭାବନ୍ତି ଯେ ମୁଁ ତାଙ୍କର କଳ୍ପନାଶୀଳତାଟା ବେଶୀ ବ୍ୟାପ୍ତ ନଥାଏ, ବିସ୍ତୃତ ନଥାଏ, ତେଣୁ ସେଇତିକିରେ ହିଁ ସୀମିତ ଥାନ୍ତି। ତେଣୁ ମୋତେ ବି ସେମିତି ପିଲାବେଳେ ଲାଗୁଥିଲା ଯେ ମୁଁ ଆକ୍ଟିଂ କରିବି।
ଆମେ ଜାଣିପାରୁନା ସବୁବେଳେ
ଜାଣିପାରନ୍ତିନି କ'ଣ କ'ଣ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବହୁତ ବିଳମ୍ବରେ କିନ୍ତୁ ଆକ୍ଟିଂକୁ ଆସିଲି, ଗାଁରେ ଯେତେବେଳେ ହୁଏ ନାଟକ ଡ୍ରାମା ଫ୍ରାମା ହୁଏ, କିଛି କିଛି ଛୋଟ ଛୋଟ ଚରିତ୍ରରେ ଗାଁରେ ଅଭିନୟ କରିଥିଲି। ତାପରେ ପରେ ଆମର ଆପଣଙ୍କର ଯେଉଁ ଏଇ ଯେଉଁ ଭିଡ଼ିଓ ସିନେମା ଗୁଡ଼ାକ ବେଶୀ ପ୍ରଭାବ ପକାଇଲା ପରବର୍ତ୍ତୀ ସମୟରେ। ତେଣୁ ପ୍ରାୟ ଗାଁ ଗହଳିରୁ ନାଟକ ସବୁ ବନ୍ଦ ହେଇଗଲା। ତେଣୁ ଗୁଡ଼ାଏ ବର୍ଷର ବ୍ୟବଧାନ ଆସିଲା। ପାଖାପାଖି 90 ମସିହା ପରଠୁ ଆଉ ଗାଁ ଗହଳିରେ ନାଟକ ହେବାର ଦେଖିନି ମୁଁ।
ଏବେ ତ ପୁରା ସମ୍ପୂର୍ଣ୍ଣ
ତ ସମ୍ପୂର୍ଣ୍ଣ ବନ୍ଦ। ତାପରେ ଯେତେବେଳେ ମୁଁ ଚାକିରି ଆରମ୍ଭ କଲି, ବୃତ୍ତିଗତ ଦିଲ୍ଲୀରେ କାମ କଲି, ଆଉ ସମ୍ଭବପର କିଛି ନଥିଲା, ଟୋଟାଲି ଆଉଟ୍, ମାନେ ବାହାର ହେଇଯାଇଥିଲି। ପୁଣି ସଂଯୋଗବଶତଃ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଫେରିକି ଆସିଲି, ଏଠି ଭୁବନେଶ୍ୱରରେ ବି ସେତେ ଆରମ୍ଭ ଭୁବନେଶ୍ୱର ଥିଲା, କିନ୍ତୁ ମୁଁ ଖୋଜିକି ପାଉନଥିଲି। 2006ରେ ମୁଁ ଭୁବନେଶ୍ୱର ଆସିଲି, 2011ରେ ମୁଁ ଜଏନ୍ କଲି ଉତ୍ତର ପୁରୁଷ। 4-5 ବର୍ଷ ବିଳମ୍ବରେ ଖୋଜି ଖୋଜି ଗୋଟେ କେଉଁ ନାଟ୍ୟ ସଂସ୍ଥା, ଭଲ ନାଟ୍ୟ ସଂସ୍ଥା କିଏ ଅଛି, ମନରେ ତ ଥିଲା, କିନ୍ତୁ ବୃତ୍ତିଗତ ଜୀବନରେ ଆଉ ଦିଲ୍ଲୀ ବି ଯାଇଥିଲି ସେଇ ଇଚ୍ଛା ନେଇକି କି ସେଠି ଗୋଟେ କଳା ସଂସ୍କୃତି ସହିତ ଯୋଗ ଦେବି, NSD ସହିତ ଯୋଗ ଦେବି କିମ୍ବା, କିନ୍ତୁ ସୁଯୋଗ ମିଳୁନଥିଲା। କିମ୍ବା ମୁଁ ଭାରି I am very much dedicated ମାନେ ଟୁୱାର୍ଡ଼ସ୍ ମାଇ ଜବ୍। ମୋତେ ଗୋଟେ କାମ ଦିଆଯିବ, ମୁଁ ସେ କାମରୁ
ନିହାତି ଆପଣଙ୍କ ଜବ୍ ବିଷୟରେ ବି କଥା ହେବା, କେତେ ବର୍ଷ ଥିଲା, କାହିଁକି ତାପରେ ଜବ୍ରୁ ଆକ୍ଟିଂକୁ କେମିତି ଆସିଲେ। ତା ପୂର୍ବରୁ ଜଣେ କଲର ଯୋଡ଼ି ହେଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଥିଲେ, ଦୟାକରି ନାଁଟା କୁହନ୍ତୁ।
ମୁଁ ଆନନ୍ଦପୁର କହୁଥିଲି, ଜିତୁ ଦାସ କହୁଥିଲି।
ଜିତୁ ଦାସ କହୁଥିଲେ ଆନନ୍ଦପୁର।
ଆଉ ଯିଏ ଆପଣଙ୍କ ସାମ୍ନାରେ ବସିଛନ୍ତି ସେ ଆମର ଜଣେ ବଡ ଭାଇ, ଆମର ମାଉସୀ ପୁଅ ଦେବେନ୍ଦ୍ର ପଣ୍ଡିତ, ଯାହାକି ଏକାଧାରେ ଜଣେ ଭଲ ମାନେ ନିର୍ଦ୍ଦେଶକ ଏବଂ କବିର ତାଳରେ ଲେଖନୀ ମୁନରେ ସବୁ କିଛି ସାରି ଦେଇଛନ୍ତି। ତଥାପି ଆମକୁ ଗୋଟେ ଭଲ ପାଇବା ଦେଇଛନ୍ତି, ବିଶେଷ କରି ମତେ ଆମ ପରିବାର ଉପରେ ଗୋଟେ ତାଙ୍କର ଭଲ ପାଇବା ଅଛି। ଆମ ଅନୁଷ୍ଠାନ ବୀଣାପାଣି ଅନୁଷ୍ଠାନ ଗୋଟେ ନୃତ୍ୟ ଅନୁଷ୍ଠାନ ଅଛି, ଯାହାକି ଆମେ ଓଡ଼ିଶା ବାହାର କରୁଛୁ ଏବଂ ତାଙ୍କରି ମାଧ୍ୟମରେ ମଧ୍ୟ ଆମେ କିଛି ବାଟ ବିଭିନ୍ନ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରିଛୁ। ସେ ଆମକୁ କେତେ ବେଳେ ବେଳେ ବି ଯୋଗ ଦେଇଛନ୍ତି। ଯାହା ହଉ, ଏତେ ବଡ ଆଜି ଗୋଟେ ଟିଭି ଚ୍ୟାନେଲ ଆପଣଙ୍କର ଦେଖି ବହୁତ ଖୁସି ଲାଗିଲା। ଆଉ ଆମ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ଏବଂ ମୋର ପରିବାର ତରଫରୁ ତାଙ୍କୁ ଗୋଟେ ଶୁଭେଚ୍ଛା ବାର୍ତ୍ତା, ଯେହେତୁ ବଡ ଭାଇ ଆଉ ଦେବନା, ଆଉ ଆପଣଙ୍କୁ ଦେଖି ଆମେ ବହୁତ ଖୁସି ଲାଗୁଛି।
ଆରେ ପୁରା ଲମ୍ବା ୱିଶେସ୍ ଗୋଟେ ଦେଇଦେଲେ।
ଦୁଇ ଜଣ ଦେଖିକି ବହୁତ ଖୁସି ଲାଗିଲା ଏବଂ ଏମିତି ଆଗକୁ ଚାଲନ୍ତୁ, ଆଗକୁ ମାଡି ଚାଲିଲା ବେଳେ ଆମର ଟିକେ ଯାହା ଉନ୍ନତି ହବ, ଆମେ ବି ସୁଯୋଗ ପାଇବୁ ଆପଣଙ୍କ ପାଖରେ କିଛି ଏମିତି ଅନେକ କଥା ରଖିବାକୁ, ଯାହାକି କବି ହଉ ବା ଗୀତ ମାଧ୍ୟମରେ ହଉ ବା ନୃତ୍ୟ ମାଧ୍ୟମରେ ହଉ ବା ନାଟକ ମାଧ୍ୟମରେ ହଉ। ରହିଲି, ନମସ୍କାର।
ନିହାତି କଣ କହିବାକୁ ଚାହିଁବେ ସାର୍? ଏତେ ସୁନ୍ଦର ଗୋଟେ ୱିଶେସ୍, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଲେ।
ପ୍ରସିଦ୍ଧ ନୃତ୍ୟଶିଳ୍ପୀ, ସାରା ଓଡ଼ିଶାରେ ଭାରି ପରିଚିତ ନାଁ। ଆଉ ଆମକୁ ବି, ମୋତେ ବି ଭାରି ଖୁସି ଲାଗେ, ସେ ମୋର ଭିଣେଇ ହେବେ। ସେଭଳିଆ ଲୋକଙ୍କୁ ପାଇକି ଆମ ପରିବାରରେ ସାମିଲ ହେଇଥିବାରୁ ଆମକୁ ବି ଭାରି ଖୁସି ଲାଗେ। ତାଙ୍କର ପ୍ରଚୁର ପ୍ରତିଭା ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ୱିଶେସ୍ କଲେ, ଏତେ ସୁନ୍ଦର କାମନା କଲେ, ତା ସହିତ ସାର୍ଙ୍କୁ ଏତେ ବଢ଼ିଆ ଭାବରେ ଭଲ ପାଇବା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ବା କଲ୍ କରିଥିବାରୁ। ଯେମିତିକି ସାର୍ କଥା ହେଉଥିଲେ ଜବ୍ କଥା, କେତେ ବର୍ଷ ଜବ୍ ଆପଣଙ୍କ ସହିତ ରହିଲା?
ଜବ୍ ତ ମୁଁ କେତେ ବର୍ଷ ହେଲା କରିଦେଲିଣି, ମୁଁ ଆଉ ନିଜେ ବିଶ୍ୱାସ କରିପାରୁନି। 1999 ମସିହାରେ ମୁଁ ଦିଲ୍ଲୀରେ ଚାକିରି ଜୀବନ ଆରମ୍ଭ କରିଥିଲି।
ଆଚ୍ଛା, କୋଉ କ୍ଷେତ୍ରରେ ସାର୍?
ଖବରକାଗଜ ଶିଳ୍ପରେ।
ଖବରକାଗଜ,
ଆଜି ପର୍ଯ୍ୟନ୍ତ ସେଇ ମିଡ଼ିଆ ଲାଇନରେ ଅଛି, ଆଉ ବାହାରି ପାରିନି ସେଠୁ। କେତେ ହେଲାଣି, 99 ମସିହାରୁ ଆସିକି 22 ବର୍ଷ ଖଣ୍ଡେ ହେଲାଣି।
ବର୍ତ୍ତମାନ ମଧ୍ୟ ସେଇଠି ଆପଣ କଣ୍ଟିନ୍ୟୁ
ସେଠି ନାହିଁ, ଏବେ ମୁଁ କଳିଙ୍ଗ ଟିଭିରେ ସାମ୍ବାଦିକତା କରୁଛି। ଆଉ 30 ବର୍ଷ ଜୀବନ ଭିତରେ ମୁଁ ଆଉ କେବେ ସମ୍ପୂର୍ଣ୍ଣ ଗୋଟେ ମାନେ କ'ଣ କୁହନ୍ତି ଗଣମାଧ୍ୟମ ମଣିଷ ହେଇସାରିଛି। ଆଉ ଗଣମାଧ୍ୟମ ଅତିରିକ୍ତ ମୋତେ ଆଉ ଗୋଟେ କେଉଁ ଜାଗାରେ ଚାକିରି କରିପାରିବି ବୋଲି ମୁଁ ଭାବିପାରୁନି କି ପ୍ରୟାସ ବି କେବେ କରିନି।
ଆଜ୍ଞା, ଏଇଟା ଗୋଟେ ନିଶା ଆଉ ପେସା ପୁରା ବର୍ତ୍ତମାନ ରହିଗଲାଣି, ଆକୁ ଚେଞ୍ଜ କରି ଗୋଟେ ନିଶା ରହିଗଲାଣି ନାଟ୍ୟକାର ହିସାବରେ, ପେସା ରହିଗଲାଣି ସାମ୍ବାଦିକତା ହିସାବରେ, ତାକୁ ଆଉ ଚେଞ୍ଜ କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ଯେମିତିକି ସାର୍ କହୁଥିଲେ ଆପଣ, ଛୁଆବେଳେ ଆମେ ଯେଉଁ ଜିନିଷ ଦେଖୁ କି ଯଦି ଟ୍ରାଫିକ୍ ଗୋଟେ ଦେଖିଲୁ ତ ଆମେ ଗୋଟେ ଟ୍ରାଫିକ୍ କନେଷ୍ଟବଳ ହବୁ, ବା ଗୋଟେ ପୋଲିସକୁ ଦେଖିଲେ ପୋଲିସ ମ୍ୟାନ୍ ହବୁ, ସେମିତି ଘର ଲୋକଙ୍କର ମଧ୍ୟ ଅନେକ କିଛି ଆଶା ଆଉ ସ୍ୱପ୍ନ ଥାଏ କି ମୋ ପୁଅ ବଡ଼ ହେଲେ ଗୋଟେ ଡକ୍ଟର ହେବ, ଇଞ୍ଜିନିୟର ହେବ। ଯେତେବେଳେ ଆପଣ ଘରେ କହିଥିବେ କେବେ କି ମୋର ଅଭିନୟ ପାଇଁ ଇଚ୍ଛା ଅଛି, ମୁଁ ଏ ଲାଇନରେ ଯିବାକୁ ଚାହୁଁଛି, କେବେ ଗାଳି ପଡ଼ିଛି ଘରେ ବାବା ମାଙ୍କ ଠାରୁ?
ବାପା ମା ମତେ ବହୁତ ଭଲ ପାଆନ୍ତି। ବାପାଙ୍କର ମୋ ପ୍ରତି ଅଖଣ୍ଡ ବିଶ୍ୱାସ, ଆଉ ତାଙ୍କର କୌଣସି ମୋ ତାଙ୍କ ଆଶାକୁ ମୁଁ କୋଉ ସଫଳ ହେଇପାରିଲି। ଆଉ ସେ ମୋ ଖୁସିରେ ସେ ଖୁସି।
ଆଜ୍ଞା, ଆପଣ ଯେଉଁଥିରେ ବି ଗଲେ ତାଙ୍କର କିଛି ଦୁଃଖ ନଥାଏ। ନିହାତି ନିହାତି ସାମ୍ବାଦିକତାକୁ ଯଦି କରିବାକୁ ଚାହୁଁଛ କର, ନାଟ୍ୟ ନିର୍ଦ୍ଦେଶନା ଦେବାକୁ ଯଦି ଚାହୁଁଛ ଦିଅ, କବିତା ଲେଖିବାର ଅଛି ଆଜ୍ଞା, ଯାହା ଇଚ୍ଛା କରୁ, କିନ୍ତୁ ରୋକଟୋକ କିଛି କରନ୍ତିନି ଆଜି ପର୍ଯ୍ୟନ୍ତ।
ଲେଖ, ଖୁସିରେ ରହୁ,
ନିହାତି
ପାଠ ପଢିବା ପାଇଁ କିନ୍ତୁ କହନ୍ତି,
ପାଠ ପଢିବାକୁ କୁହନ୍ତି,
ଭଲ ପାଠ ପଢ, ତା ବ୍ୟତୀତ ଆଉ ଜୀବନରେ କେବେ କିଛି କହିନାହାନ୍ତି।
ତା ବ୍ୟତୀତ କିଛି ନଥାଏ ତାଙ୍କର, ବାସ୍ ଆପଣ ଯୋଉଥିରେ ଖୁସି ଥାନ୍ତି ସେଇଥିରେ ଖୁସି ଥାନ୍ତି। ନିହାତି। ତା ସହିତ ସାର୍ ଆପଣ ଜଣେ ସ୍ତମ୍ଭକାର ମଧ୍ୟ, ଅନେକ ଗୁଡ଼ିଏ ସ୍ତମ୍ଭ ଲେଖିଛନ୍ତି। କୋଉଭଳି ଲେଖା ଲେଖିବାକୁ ପସନ୍ଦ କରନ୍ତି? ଯଦି ସମାଜରେ ପରିବର୍ତ୍ତନ ଆଣିବାକୁ ସ୍ତମ୍ଭ ମାଧ୍ୟମରେ ଚେଷ୍ଟା କରୁଥିବେ, ନିହାତି ଭାବରେ କେଉଁଭଳି ଲେଖାକୁ ବେଶୀ ଆପଣ ଦିଅନ୍ତି, ଚେଷ୍ଟା କରନ୍ତି ସ୍ତମ୍ଭରେ ଲେଖିବା ପାଇଁ?
ସେଇଟା ଗୋଟେ ବଢ଼ିଆ ଘଟଣାଟେ ଘଟିଥିଲା।
ଆଜ୍ଞା।
ମୋତେ ଆକ୍ଚୁଆଲି ଖବରକାଗଜ ପଢ଼ିବା ପାଇଁ ପିଲାଦିନୁ ବହୁତ ଭଲ ଲାଗେ। ମୁଁ ସେ ସ୍ତମ୍ଭ ପଢ଼େ ପ୍ରଥମେ। ସେ କୁହନ୍ତି ଆମ ବେଳେ ତ ଖବରକାଗଜ ମଗାମଗି କରିକି ପଢ଼ନ୍ତି, ପୁରା ଧରିଥିବୁ, ସମସ୍ତେ ଆସିକି ମାଗନ୍ତି କ୍ରୋଡ଼ ପତ୍ରଟା ଦେଲ, ଏମିତି ନେଇଯାଆନ୍ତି। ତେଣୁ ମୋର ବି ଇଚ୍ଛା ଥିଲା ଖବରକାଗଜରେ ଲେଖିବା ପାଇଁ। ମୁଁ ଯେତେବେଳେ ଏଠି ଭୁବନେଶ୍ୱର ଆସିଲି, ଏଠି ଅସୀମ ଦାସ ସ୍ତମ୍ଭ ଲେଖୁଥିଲେ ଖବରକାଗଜରେ। ସିଏ ଭାରି ସୁନ୍ଦର ଭାବରେ ଛୋଟିଆ କଥାକୁ ବନେଇ ଚୁନେଇକି ଶେଷକୁ ଏମିତି ଚମତ୍କାର ଢଙ୍ଗରେ ସାରି ଦିଅନ୍ତି, ମୋତେ ଭାରି ଭଲ ଲାଗେ। ତ ମୁଁ ଯେତେବେଳେ ଲେଖିବା ପାଇଁ ଆରମ୍ଭ କଲି, ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବିନଥିଲି ଯେ ମୋ ଲେଖାର ଗୋଟେ କିଛି ପ୍ରଭାବ ପଡ଼ିବ ବୋଲି, କ'ଣ ପଡ଼ିବ ବୋଲି, ଏମିତି ମୁଣ୍ଡରେ କିଛି ପଶିନଥିଲା।
ମୁଁ କହିଲି ଗୋଟେ ଭଲ ଲେଖିବି ବୋଲି ଭାବିଥିଲି। ମୁଁ ଭବାନୀପାଟଣା ଯାଉଥିଲି, ଦୁଇଟି ଝିଅଙ୍କୁ ଦେଖିଲି। ତାଙ୍କ ଭବାନୀପାଟଣା ଯାଇଥିଲି ଗୋଟେ ନାଟକ କରିବା ପାଇଁ। ସେଠି ଗୋଟେ କୁଆଡ଼େ ବୁଲିଗଲା ବେଳକୁ ଗୋଟେ ଦେଖିଲି ଦୁଇଟି ଝିଅ ତାଙ୍କ ବାପାଙ୍କୁ ଗୋଟେ କମାର ଶାଳରେ ହେଲ୍ପ କରୁଛନ୍ତି। ମୁଁ ସେଠି ଯାଇ ତାଙ୍କୁ ପଚାରି ତାଙ୍କ ସହିତ କଥା ହେଲି। ସେ ଝିଅ, ପାଠ ପଢ଼ୁଛ? ହଁ, ପାଠ ପଢ଼ୁଛି। ଆଉ ଏଠି କ'ଣ? ପାଠ ପଢ଼ି ସାରିଲା ପରେ ବାପାଙ୍କୁ ଆସିକି ସାହାଯ୍ୟ କରୁଛୁ, ପୁଣି ସ୍କୁଲ ଯିବୁ, ପୁଣି ଟ୍ୟୁସନ୍ ଯିବୁ। ତାଙ୍କ ବାପାଙ୍କୁ ପଚାରିଲି କି ମୋ ଝିଅ ଦୁଇ ଜଣ ଭଲ ପଢ଼ୁଛନ୍ତି ଆଉ ଭଲ ମାର୍କ ରଖୁଛନ୍ତି, ଭଲ ପଢ଼ୁଛନ୍ତି ଆଉ ସାହାଯ୍ୟ କରନ୍ତୁ। ସେଟା ମୋତେ ଭାରି ପ୍ରଭାବ ପକାଇଥିଲା ସେଇ ଘଟଣାଟା। ମୁଁ ସେଇଆକୁ ନେଇକି ଗୋଟେ ଛୋଟିଆ ଆର୍ଟିକଲଟେ ଲେଖିଥିଲି। ତାପରେ ସେଟାକୁ ବହୁତ ଲୋକ ପସନ୍ଦ କଲେ, ବହୁତ ଲୋକ ଫୋନ୍ କଲେ, ଏ କଲେ, ୟା ଭିତରେ ଗୋଟେ ବାର୍ତ୍ତା ଅଛି।
ପ୍ରଥମ ଥିଲା
ପ୍ରଥମ, ହଁ। ତାପରେ ମୁଁ ବୁଝିପାରିଲି ଯେ ମୁଁ ଗୋଟେ ଲେଖାଟେ ଲେଖିଦେଲେ, ଯେଟା କେବଳ ମୋ ଲେଖା ନୁହଁ, ଥରେ ପ୍ରକାଶ ପାଇଲା ପରେ ଏହାର ଗୋଟେ ପ୍ରଭାବ ଲୋକମାନଙ୍କ ଭିତରେ ପଡ଼ୁଛି। ତ ପରବର୍ତ୍ତୀ ସମୟରେ ମୁଁ ସେମିତି କିଛି ଲେଖା ଲେଖିବା ପାଇଁ ଚେଷ୍ଟା କଲା ବେଳକୁ ସେଇ ପାଠକମାନେ ମୋତେ ଭାରି ଇନ୍ସପାୟାର କରନ୍ତି ଯେ ଆପଣଙ୍କ ମୁଁ ଅଜାଣତରେ କିଛି ନା କିଛି ଗୋଟେ ଯାଇଥାଏ, ଗୋଟେ ବାର୍ତ୍ତା ଯାଇଥାଏ। ଆଉ ତାପରେ ମୁଁ ଚିନ୍ତନଶୀଳ ହେଲି ଯେ ଲେଖାରେ କିଛି ନା କିଛି ଦେବା ପାଇଁ ଯେଉଁଟାକି ଲୋକଙ୍କୁ ଇନ୍ସପାୟାର କରିବ, ମାନେ ଲୋକ ତା ଭିତରୁ କିଛି ଖୋଜିକି ନିଜ ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ସମାଜରେ ହେଉ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ।
ନିହାତି, ଯେମିତି ଆପଣ କହୁଥିଲେ କି ଚେଞ୍ଜ ଓଭର କଥା କହିଲେ, ବର୍ତ୍ତମାନ ସମୟରେ ଏ ସ୍ତମ୍ଭ ବା କଲମ କେତେ ପ୍ରଭାବ ପକାଉଛି?
ପ୍ରଭାବ ତ ନିଶ୍ଚିନ୍ତ ପକାଇବ, ପକାଇବନି ବୋଲି ମାନେ
ଲେଖାରେ କୌଣସି ପରିବର୍ତ୍ତନ ଆସିଛି ସାର୍ ବର୍ତ୍ତମାନ ସୁଦ୍ଧା?
ସାହିତ୍ୟ ହିଁ ତ ଜୀବନକୁ, ସମାଜକୁ ନୂଆ ବାଟ ଦେଖାଏ। ଆଉ ଗଣମାଧ୍ୟମରେ ଲେଖାଯାଉଥିବା ଖବର ବି ଗୋଟେ ପ୍ରକାର ସାହିତ୍ୟ।
ନିହାତି।
ଆଉ ତେଣୁ ଲୋକମାନଙ୍କ ପାଖରେ ଠିକ୍ ଢଙ୍ଗରେ, ଠିକ୍ ସମୟରେ, ଆଉ କାନକୁ ଗୋଟେ କଥା ନା, କାନକୁ ସବୁବେଳେ ଗୋଟେ ବାଜିବା ଦରକାର।
ନିହାତି।
କାନକୁ ଯଦି କିଛି କିଛି କଥା ବାଜୁଥିବ, ଆମ ମୁଣ୍ଡରେ ବି ଅନେକ ଗୁଡ଼ିଏ କଥା ଥାଏ, ତାକୁ କିଛି କିଛି କଥା ପାସ୍ କରିଯାଏ, ଆଉ କିଛି କିଛି କଥା ନୂଆ ନୂଆ କଥା ପଶେ। ତେଣୁ ସେ ନୂଆ ନୂଆ କଥା ନିଶ୍ଚିନ୍ତ ଭାବରେ ମନରେ ଗୋଟେ କେଉଁଠି ନା କେଉଁଠି ପ୍ରଭାବ ପକାଇଥାଏ। ଆଉ କେତେବେଳେ ନା କେତେବେଳେ ଭଲ କଥାଟେ ମନେ ପଡ଼ିଯାଏ। ତେଣୁ ମଣିଷ କୌଣସି ଗୋଟେ ଭଲ କାମ କରିବା ପୂର୍ବରୁ କିମ୍ବା କିଛି କାମ କରିବା ପୂର୍ବରୁ ତାର ଭଲ କଥାଟା ନିଶ୍ଚୟ ମନେ ପଡ଼ିବା ସ୍ୱାଭାବିକ କଥା। ଚେତନାର ଯୁଦ୍ଧ ହେଉଥାଏ, ମୁଁ ଏଇଟା କରିବି କି ନ କରିବି, ସେଇ ସମୟରେ ତ କମ୍ ସେ କମ୍ ମନେ ପଡ଼ିବ। କୌଣସି ଲେଖିବା କଥା, ପଢ଼ିଥିବା କଥା, ଶୁଣିଥିବା କଥା।
ହଁ, ଆମେ ପଢ଼ିଥିଲେ ଆମ ମୁଣ୍ଡରେ ଥାଏ କି ସେତିକି ଆମେ ପଢ଼ିଥିଲୁ।
ମୁଁ ପ୍ରଭାବ ତ ପକାଏ।
ଆଚ୍ଛା, ଦେଖିବା ଆଜିକା କ୍ଷେତ୍ରରେ ଯଦି ଦେଖିବା, ସୋସିଆଲ ମିଡ଼ିଆ ଗୋଟେ ପ୍ରକାର ଟ୍ରେଣ୍ଡ ହେଇଗଲାଣି, ଫୋନ୍ ସମସ୍ତଙ୍କ ହାତରେ ରହୁଛି। ଖବରକାଗଜ ଯେତିକି ମାତ୍ରାରେ ଥିଲା ଆଗ ଅପେକ୍ଷା ଯଦି କହିବା, ସେତେ ମାତ୍ରାରେ ଆଉ ବ୍ୟବହାର ହଉନି, କାହିଁକିନା ସମସ୍ତଙ୍କ ହାତରେ ଫୋନ୍ ରହିଲା, ସମସ୍ତେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ଯାହା ରହିଲା ଆମର ସୋସିଆଲ ମିଡ଼ିଆ ତା ଦେହରେ ରହିଲେ। ସ୍ତମ୍ଭକୁ ବର୍ତ୍ତମାନ କହିପାରିବା ବା କଲମକୁ ପଢ଼ିବାରେ ସେତିକି ଯେତିକି ଆମେ ପହଞ୍ଚିବାକୁ ଚାହୁଁଛୁ ବା ଆପଣ ଯେତିକି ପହଞ୍ଚିବାକୁ ଚାହୁଁଛନ୍ତି ମେସେଜ, ସେତିକି ମାତ୍ରାରେ ପହଞ୍ଚି ପାରୁଛି ଲୋକମାନଙ୍କ ପାଖରେ? ଯେଉଁ ଚିନ୍ତାଟା ରଖିଛନ୍ତି କି ଲେଖାଟା ଲେଖିଲେ ଏତିକି ମାତ୍ରାରେ ହୁଏତ ଚେଞ୍ଜ ହେଇପାରିବ, ସେତିକି ମାତ୍ରାରେ ସକ୍ସେସ୍ ମିଳୁଛି ଆଜିକା ଡେଟ୍ରେ?
ନା, ସେଇଟା ତ ଆଜିକାଲି ଲୋକ ବହୁତ ବ୍ୟସ୍ତ ହେଇଗଲାଣି। ଆଉ ମୋବାଇଲ ଆସିଲା ପରେ ଲୋକଙ୍କୁ ପୁରା ଗୋଟେ କ'ଣ ପଥଭ୍ରଷ୍ଟ କୁହାଯାଇପାରେ କରେଇଦେଲେଣି ଗୋଟେ କ୍ରିଏଟିଭିଟି କ୍ଷେତ୍ରରେ। ତାର ଅନେକ ଫାଇଦା ବି ଅଛି, ସେ ପରବର୍ତ୍ତୀ କିନ୍ତୁ ଆଉ ନୂଆ ପିଢ଼ି ପିଲାମାନେ ଆଉ ମୋତେ କାହିଁକି ଖବରକାଗଜର ଆର୍ଟିକଲ ପଢ଼ିବା ଭଳିଆ ମୋତେ କାହିଁକି ଲାଗୁନି ଯେ ଯେଉଁମାନେ ଟିକେ ମନସ୍କ ଥିବେ, ସାହିତ୍ୟ ମନସ୍କ ଥିବେ କିମ୍ବା କିଛି ପଢ଼ିବାର ଇଚ୍ଛା ଥିବ, ସେମାନେ ପଢ଼ୁଥିବେ।
ଯେତିକି ମେରିଟ୍ ଅଛି ସେତିକି ଡିମେରିଟ୍ ବି।
ଅଦରୱାଇଜ ପ୍ରତିଶତ ବହୁତ କମ୍ ନିଶ୍ଚିନ୍ତ ଭାବରେ ଥିବ।
ଯେତିକି ମାତ୍ରା ସେତେବେଳେ ଥିଲା ଏବେ ସେତିକି ମାତ୍ରା ଗାଁ ଗହଳିରେ ହୁଏତ ସେଇଟା ରହିପାରୁଛି।
ଥାଇପାରେ, ନହେଲେ ଖବରକାଗଜ ତ ଅସ୍ତିତ୍ୱ ନଷ୍ଟ ହେଇସାରନ୍ତାଣି।
ଆଜ୍ଞା,
ତେଣୁ କିଛି ନା କିଛି ତ ଅଛି, ଲୋକ ପଢ଼ୁଛନ୍ତି। ଏବେ ବି ଗୋଟେ ଲେଖା ବାହାରିଲେ ଗୋଟେ ଦିନରେ 100-150 ଲୋକ ଫୋନ୍ କରୁଛନ୍ତି, ବୟସ୍କ ଲୋକ ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ଯୁବପିଢ଼ି ବି ପଢ଼ୁଛନ୍ତି, ଏ ନୁହଁ କି ପଢ଼ୁନାହାନ୍ତି। ଯେଉଁମାନେ ପଢ଼ୁଛନ୍ତି, ସମ୍ପୂର୍ଣ୍ଣ ପଢ଼ୁନାହାନ୍ତି ବୋଲି କହିଲେ
ନାଇଁ, ପଢ଼ୁଛନ୍ତି, କିନ୍ତୁ ଯେତିକି ପ୍ରତିଶତ ଥିଲା
ନା ନା, ସେ ଆଉ ସମ୍ଭବ ନୁହଁ। ଆପଣଙ୍କ ପାଖରେ ହାତ ଖୋଲିଲା ମାନେ ମୋବାଇଲରେ ବିଭିନ୍ନ ଆର୍ଟିକଲ୍ସ ଆସିଯାଉଛି, ଇଂରାଜୀ ପାଖରୁ ଆରମ୍ଭ କରି ଦେଶ ବିଦେଶରେ ଅନେକ ଆର୍ଟିକଲ ଆରମ୍ଭ ଆସିଯାଉଛି। ଆଉ ସିଏ ତାକୁ ଇଂଲିଶ ନ ପଢ଼ିକି, ହିନ୍ଦୀ ନ ପଢ଼ିକି ସେ ଆଉ
ଖବରକାଗଜ ଧରିକି କାହିଁକି ନିହାତି ନିହାତି।
ଖବରକାଗଜ ଧରିକି ପଢ଼ିବେ ଆଉ?
ସାର୍, ଯଦି ଆଗକୁ ଆଉ କ'ଣ ସବୁ ଲେଖା ବାହାରିବାକୁ ଯାଉଛି ସ୍ତମ୍ଭ ଉପରେ ଯଦି କଥା ହେବା, କଲମ ଉପରେ ଆଗକୁ ଆଉ କ'ଣ ଇଚ୍ଛା ଅଛି, କେଉଁ ଉପରେ ଲେଖିବେ ଆପଣ, ଆସୁଛି ସେମିତି କିଛି ଲେଖା?
ନା, ମୁଁ ମୋତେ ସେ ମୁଁ ଅସୀମ ଦାଙ୍କ କଥା କହୁଥିଲି। ସିଏ ମୋତେ ଗୋଟେ ପରେ ଗୋଟେ ସୀମା ଟାଣି ଦେଇଥିଲେ। ଯଦିଓ ସେ ସେମିତି ଜୀବନ, ଲେଖକ ଜୀବନରେ କିଛି ସୀମା ରଖିବା କଥା କିନ୍ତୁ ସିଏ ଗୋଟେ ଭଲ କଥାଟେ କହିଥିଲେ, କହିଲେ ଆମେ ବେଶୀ ଯେତେବେଳେ ବି ଲେଖିବ, ଆମେ ତ ବେଶୀ ମାନେ ତଥ୍ୟ ଉପରକୁ ଯିବନି।
ଆଜ୍ଞା, ନିହାତି।
ଲୋକଙ୍କୁ ବି ଗୋଟେ ଟିକେ ସମ୍ୟକ ମନୋରଞ୍ଜନ ସହିତ ଲେଖାଟିଏ ପଢ଼ିବା ଦରକାର, ବାନ୍ଧି ରଖୁଥିବ।
ଯୋଉଟା ବାନ୍ଧି ରଖୁଥିବ।
ଆଉ ବେଶୀ ବୁଦ୍ଧି ଜ୍ଞାନ ତଥ୍ୟ ଦେଇଦେଲେ ମୁଣ୍ଡଟା ବି ଭାରି ହେଇଯିବ। ତେଣୁ ହାଲକା ଫୁଲକା ଢଙ୍ଗରେ ଯେମିତି ଆମେ କଥାବାର୍ତ୍ତା ହେଉଛୁ, ଯେମିତି ଇଏ କରୁଛୁ, ଯେମିତି ଲୋକଙ୍କ ମନ ଭିତରେ ସେଇ ଲେଖାଟା ଶୀଘ୍ର ପଶିଯିବ, ସେଇ ପ୍ରକାର ଲେଖିଲେ ତା ସହିତ ଗୋଟିଏ ସଚେତନତାର ବାର୍ତ୍ତାଟିଏ ଥିବା ଦରକାର। ଥିବ ତ ନିଶ୍ଚିନ୍ତ, କିଛି ତ ଲେଖୁଛନ୍ତି ମାନେ। ତ ସେଇ ପ୍ରକାର ଲେଖା ମୋତେ ବି ଭଲ ଲାଗେ। ମୁଁ ବି ପ୍ରାୟ ଲେଖାରେ, ମୁଁ ଯେଉଁ ଗପରେ ହେଉ କିମ୍ବା କବିତାରେ ହେଉ, ମୋ ପାଖରେ ବେଶୀ ଶବ୍ଦର ବର୍ଣ୍ଣାଢ୍ୟ ନଥାଏ। ଆମେ ଯେଉଁ କଥାବାର୍ତ୍ତା ହୁଅନ୍ତି ସାଧାରଣ ମଣିଷ, ମୋତେ ଅନେକ ମୋର ପାଠକମାନେ କହନ୍ତି ଯେ ଆପଣ ଚରିତ୍ର ଭିତରେ ପଶିଯାଆନ୍ତି, ଆଉ ସେ ଚରିତ୍ର ଗୁଡ଼ାକ ଆପଣଙ୍କ ଯେଉଁ ଚରିତ୍ର ଯାହା କହେ, ଯେଉଁ ଗପରେ ହେଉ କିମ୍ବା ଲେଖାରେ ହେଉ, ସେଗୁଡ଼ାକ ପୁରା ଆମ କଥା କହିଲା ଭଳିଆ ଲାଗେ। ଆଉ
ଯେମିତି ନିଜେ ପଢ଼ିଲେ ଲାଗୁଥିବ ମୋ ସହିତ ଘଟଣାଟି ହେଇଛି।
ଭଲ ଲାଗେ, ତେଣୁ ମୁଁ ଯାହା ବି ଲେଖେ, ଲେଖିବି, ଆଗକୁ ଲେଖିବି କିମ୍ବା ଲେଖେ, ମୁଁ ସବୁବେଳେ ସେଇଟା ଚେଷ୍ଟା କରିଥାଏ କି ଲେଖାଟା ଯେମିତି ଲେଖାକୁ ଡିକ୍ସନାରୀ ଖୋଜିକି ପଢ଼ିବାର ଦରକାର ନ ପଡ଼ୁ,
ମନକୁ ଯୋଉଟା ସ୍ୱତଃପ୍ରବୃତ୍ତ ଭାବରେ
ହଁ, ଯେମିତି ସେ ଲେଖେ ଭାବୁ ଯେ ମୋରି କଥା ତ କିଏ ଲେଖିଛି, ମୋରି ଘଟଣା ଗୁଡ଼ା କଥା ଗୁଡ଼ା
ନିଜ ସହିତ ହେଲା ଭଳିଆ ଲାଗିବ, ତାପରେ ଯାଇକି ସେଟା ଗ୍ରହଣୀୟ ହେଇପାରିବ। ନିହାତି ଯେମିତିକି ସାର୍ କହୁଥିଲେ, ନିଜ ସହିତ ବା ସ୍ୱତଃପ୍ରବୃତ୍ତ ଭାବରେ ଲେଖା ଗୁଡ଼ିକ ଆସିଲେ ସେଇଟା ଗୋଟେ ପାଠକମାନଙ୍କର ଗୋଟେ ଗ୍ରହଣୀୟ ହେବ। ଆପଣ ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି, ବା ଯେମିତିକି କବିତା କଥା କୁହନ୍ତୁ ବା ଲେଖା ଉପରେ ଆଧାରିତ ରଖନ୍ତୁ, କେଉଁଭଳି ଲେଖାକୁ ବେଶୀ ପସନ୍ଦ କରନ୍ତି? କେଉଁଭଳି ଥିମ୍ ଆପଣଙ୍କ ଲେଖାକୁ ପରିବର୍ତ୍ତନ କରେ?
ମୁଁ ସେ କହିଲି, ମୁଁ ବେଶୀ ୟା ବିଷୟରେ, ଲେଖାଲେଖି ବିଷୟରେ ବେଶୀ ଗବେଷଣା କରିବା ପାଇଁ ସମୟ ପାଇନି କିମ୍ବା କରିନି। ଆଉ ମୁଁ ଯେ ସାଧାରଣତଃ ମୁଁ ଜଣେ ଭାବପ୍ରବଣ ବ୍ୟକ୍ତି ଲୋକ, ଆଉ ମୋ ଭିତରେ ମୋତେ ଯେଉଁଟା ଛୁଏଁ, କୌଣସି ଗୋଟେ ଘଟଣା ହେଉ କିମ୍ବା ଗୋଟେ ଚରିତ୍ର ହେଉ କିମ୍ବା କୌଣସି ଗୋଟେ ଘଟଣା କି ଚରିତ୍ର, ଏଇ ଦୁଇଟା ତ ନେଇକି ଲେଖକଟେ ଲେଖେ, ତେଣୁ ସେଇଟା ଛୁଇଁଲେ ମୋତେ, ମୁଁ ତାକୁ ମୋ ଢଙ୍ଗରେ ମୋ ଜ୍ଞାନର ପରିସୀମା ଭିତରେ ପକେଇକି ଏମିତି ଲେଖେ ଯେମିତି ଲୋକ ପଢ଼ି ବୁଝିପାରିବେ, ଲୋକଙ୍କ ମନକୁ ଯେମିତି ଛୁଇଁବ। ଆଉ ତେଣୁ ସେଥିପାଇଁ ମୁଁ ବେଶୀ ଶବ୍ଦର ବର୍ଣ୍ଣାଢ୍ୟ ଉପରେ ଜୋର ଦିଏନି। ଆଉ ଶବ୍ଦ ଗୁଡ଼ା ଏମିତି ହେଇଥିବା ଦରକାର ଯେମିତି କରିପାରୁଥିବେ।
ସମସ୍ତେ ଗ୍ରହଣ ନିହାତି। ସାର୍, ଆପଣଙ୍କ ପାଖରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଯେମିତିକି କହୁଥିଲେ ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ ବା ମଞ୍ଚ କଳାକାର ହିସାବରେ ଲୋକମାନଙ୍କ ପାଖରେ ପରିଚିତ। ବର୍ତ୍ତମାନ ଯଦି ଯାତ୍ରା କଥା କହିବା, ଯାତ୍ରା ଇଣ୍ଡଷ୍ଟ୍ରି ବେଶ ବର୍ତ୍ତମାନ ପପୁଲାର ରହିଛି, ଲୋକମାନେ ମଧ୍ୟ ବହୁତ ଗ୍ରହଣ କରୁଛନ୍ତି। ସେ କ୍ଷେତ୍ରକୁ ଯିବା ପାଇଁ କେବେ ମନ ବଳେଇ ନାହାନ୍ତି ବା ନିର୍ଦ୍ଦେଶନା ଦେବା ପାଇଁ?
ପ୍ରଥମେ ମନ ଥିଲା ଯେ ମୁଁ କହୁନି, ଯେତେବେଳେ ଛୁଆଟେ ବେଳେ ସବୁ ଥାଏ,
ସବୁ ପାଇଁ ମନ ଥିଲା, ସବୁ କ୍ଷେତ୍ରକୁ
ସେତେବେଳେ ମୋର ପ୍ରଚୁର ଇଚ୍ଛା ଥିଲା। କିନ୍ତୁ ନାଟକକୁ ଆସ, ମୁଁ ବହୁତ ଯାତ୍ରା ବି ଦେଖେ, କିନ୍ତୁ ମଞ୍ଚ ନାଟକରେ ଯେତେବେଳେ ଏଇ ଯେଉଁ ଆମର ଏଇ ନାଟକରେ ଅଭିନୟ କଲା ପରେ ଆଉ ମୋତେ ଯାତ୍ରା କିଛି ଆକୃଷ୍ଟ ନାହିଁ, ସେଠି କିଛି କରିବାର ନାହିଁ, ସୀମିତ ସେଇ ଚାରିଟି ଜୋନ୍ ଭିତରେ ତୁମେ କାମ କରିବ, ଆଉ ମୋତେ ଭଲ ଲାଗୁନି ଯାତ୍ରା। ଆଉ ତାପରେ ଯାତ୍ରାରେ ଆଜିକାଲି ଆଉ କିଛି ନୂତନତ୍ୱ ନାହିଁ, ଏଇ ସମାନ କପି ପେଷ୍ଟ କାହାଣୀ, ଆଉ ସେଇ ଗୋଟିଏ ଅଶ୍ଳୀଳତା, ବ୍ରେକ୍ ନୃତ୍ୟ ଆଉ କମେଡ଼ି ଏସବୁ ଏତେ ଭରିଗଲାଣି ଯେ ମୋର ଆଉ ଯାତ୍ରା ଦେଖିବାର ସାମାନ୍ୟତମ ଇଚ୍ଛା ନାହିଁ, ଯେଉଁଟା ମୋର ପ୍ରଥମ
ସମାନ ଢଙ୍ଗରେ ପରିଚାଳନା, ପ୍ରଥମ ଇଚ୍ଛା ଥିଲା,
ଆଉ ଇଚ୍ଛା ନାହିଁ। ଆଉ ଏଠି ଆମେ ମଞ୍ଚ ନାଟକରେ ଆମେ ଗୋଟେ ସାତ୍ୱିକ ଢଙ୍ଗରେ ନାଟକ ପରିବେଷଣ କରୁ। ଆମେ ଉଗ୍ର ହଉନା, ଆମେ ମୃତ୍ୟୁକୁ ବି ସାବଲୀଳ ଢଙ୍ଗରେ ଦେଖାଉ, ମୃତ୍ୟୁଟା ଯେମିତି କଷ୍ଟଦାୟୀ ନ ହେଉ। ଆଉ ଗୋଟେ କଳାତ୍ମକତା ଥାଏ, ତ କଳାତ୍ମକତା ଆକୃଷ୍ଟ କରେ। ଆଉ ଯେଉଁ ସାଧାରଣ ବହି ଯାଉଥିବା ଅଳ୍ପରେ ସେଇ ଜିନିଷକୁ ମୋତେ ଭଲ ଲାଗେନି। କୌଣସି କଥାର ଗଭୀରତାକୁ ମାପିବାକୁ ଭଲ ଲାଗେ। ଆଉ ସାମ୍ନା ଏବେ ଖୁବ୍ ଶୀଘ୍ର ଗୋଟେ ବହି ଯାଉଥିବା କଥା ମୋତେ ଇଏ ଆକୃଷ୍ଟ
କରିପାରେ। ନିହାତି। ସାର୍, ଆଜି ପର୍ଯ୍ୟନ୍ତ କେତୋଟି ଅଭିନୟ କରିଛନ୍ତି, ତା ସହିତ କେତୋଟି ଅଭିନୟର ନିର୍ଦ୍ଦେଶନା ଦେଇଛନ୍ତି?
40ଟି 50ଟା ଖଣ୍ଡେ ହେବ ନାଟକରେ ଅଭିନୟ କରିଛି। 10-12 ବର୍ଷ ଯାତ୍ରା, 10-11 ବର୍ଷର, ଆଉ 7-8ଟି ନାଟକ ନିର୍ଦ୍ଦେଶନା
ଦେଇଛନ୍ତି। ଯେତେବେଳେ ମଞ୍ଚରେ ଅଭିନୟ କରୁଥାନ୍ତି ଏବଂ ତଳେ ସେତେବେଳେ ତାଳି ବାଜୁଥାଏ, ତାର କେମିତି ଥାଏ ଫିଲିଙ୍ଗସ୍? ବା ଯେତେବେଳେ ବାବା ନେଇସାରନ୍ତି, ଲୋକମାନେ ଆସୁଥିବେ, ଚିହ୍ନୁଥିବେ କି ଏଇ କଳାକାରଟି ହେଉଛନ୍ତି ପ୍ରକୃତରେ ସେଇ ବୋଲି, ପାଖକୁ ଆସୁଥିବେ, ସେଇ ସ୍ନେହ ଆଉ ସେଇ ଭଲ ପାଇବା ଦେଉଥିବେ, କେତେ ସେତେବେଳେ ମନରେ ସେ ସ୍ମୃତି କେମିତି?
ସେତେବେଳେ ଆପଣ କହିବେ, ମୁଁ ଯେତେବେଳେ ଗୋଟିଏ ନାଟକରେ ଅଭିନୟ କରୁଥିଲି, ମନେ ଅଛି ମୋର, ତା ପରଦିନ ମୁଁ କେଶରୀ ସିନେମା ହଲ୍ ପାଖରେ ଚାହା ପିଉଛି, ସେଠି ମୋର ଜଣେ ଲୋକ କହିଲା, ସାର୍ ଆଜି ଆପଣଙ୍କର ଅଭିନୟ ଅଛି? ମୁଁ ଚାହିଁ ପାରିଲି, ଆପଣ ଚିହ୍ନି ପାରିଲେ ମୋତେ କାଲି? ହଁ, ଆପଣ ବଢ଼ିଆ ଆକ୍ଟିଂ କଲେ। ଆଉ ଏମିତି ବି ଅନେକ ଅଛନ୍ତି। ମୁଁ ଗୋଟେ ୟୁଟ୍ୟୁବରେ ବେଳେବେଳେ ଷ୍ଟୋରି ଟେଲିଂ କରିକି ପକାଏ ଭଲ କରିକି। ଏଇ ଅଳ୍ପ ଦିନ ତଳେ ଜଣେ ଭାଇ ଦେଖା ହେଇଥିଲେ, ସାର୍ ଆପଣ ଆଉ ଷ୍ଟୋରି ଟେଲିଂ ପକାଉନାହାନ୍ତି ୟୁଟ୍ୟୁବରେ?
ଆଉ ଆପଣଙ୍କର ଅଭିନୟ କେବେ ଅଛି?
ଆପଣ ନ ଜାଣିଲେ ମଧ୍ୟ ଲୋକମାନଙ୍କ ଭଲ ପାଇବା ଆପଣଙ୍କ ସହିତ।
ତେଣୁ ଇଏ ପରବର୍ତ୍ତୀ କଥା। ତେଣୁ କଥା ହେଉଛି, ଆଉ ଦର୍ଶକ କଳାକାରଟେ ସବୁବେଳେ ଆଶା ରଖିଥାଏ ନିଶ୍ଚିତ ଭାବରେ ପରିବେଷଣ ସମୟରେ କରତାଳି ହଉ, ଲୋକ ଉଚ୍ଛ୍ୱସିତ ପ୍ରଶଂସା କରନ୍ତୁ। ତେଣୁ ସବୁ କଳାକାରଟା ଆଶା ରଖିଥାଏ, ମୋର ବି ସେତେବେଳେ ଆଶା ଥାଏ। ଆଉ ଯେତେବେଳେ ଅଭିନୟ କଲାବେଳେ ଲୋକମାନେ ତାଳି ମାରନ୍ତି କିମ୍ବା ପ୍ରଶଂସା କରନ୍ତି, ସେତେବେଳେ ବି ମୁଁ ସେମାନଙ୍କୁ ସମ୍ମାନ ଦିଏ। ଆଉ ସେ ସମ୍ମାନ ଦେଇକି ଖୁସି ଲାଗେ। ମୁଁ ଭାବେ ଯେ ମୁଁ ଭଲ ଅଭିନୟ କରୁଛି। ଯେଉଁ ଡରଟା ଥାଏ, ଆପଣଙ୍କୁ ଆଗରୁ କହୁଥିଲି,
ପୂର୍ବରୁ ଯୋଉ ଡର ଥାଏ ମଞ୍ଚ ଉପରକୁ ଗଲେ ଯୋଉଟା
ସେତେବେଳେ ଲାଗେ ନା ନା ଠିକ ଠାକ ଚାଲିଛି, ଆଉ ଆଉ କିଛି ଅସୁବିଧା ହବନି।
ରେଜଲ୍ଟ ମିଳିଗଲା, ଆଜ୍ଞା ସାର୍, ଯେମିତିକି ଆପଣ ଯେତିକି ଅଭିନୟ କରିଛନ୍ତି ବା ଯେତିକି ଆପଣଙ୍କର ମଞ୍ଚସ୍ଥ ଅଭିନୀତ ଅଛି, ତା ଭିତରୁ କେଉଁଟି କଲାବେଳେ ବହୁତ ଡର ଥିଲା, ତା ସହିତ ବହୁତ ଥିଲା କି ୟାର ରେଜଲ୍ଟ କ'ଣ ଆସିବ, ଆଉ ମନକୁ ମଧ୍ୟ ବହୁତ ଛୁଇଁଥିଲା, ସେମିତି କିଛି ସ୍ମୃତି ଅଛି ଆମ ସହିତ?
ଗୋଟେ ନାଟକ ଅଛି ଜେବି ପ୍ରିଷ୍ଟଲିଙ୍କର ଇଂରାଜୀ ନାଟକ ଇନ୍ସପେକ୍ଟର କଲ୍ସ। ସେ ନାଟକଟା ଭାରି ପ୍ରସିଦ୍ଧ ହେଇଥିଲା ଓଡ଼ିଶାରେ। ତାକୁ ଆମ ଆପଣ ବି ଜାଣିଥିବେ ନ ଜାଣିଥିବେ, ହେମନ୍ତ ଦାସ ଯେଉଁ ଅଭିନେତା ଥିଲେ, ସିଏ ସେଟାକୁ ନିର୍ଦ୍ଦେଶନା ଦେଇକି ଅଭିନୟ କରିଥିଲେ। ସେଥିରେ ସେ ମୁଖ୍ୟ ଚରିତ୍ର କରିଥିଲେ। ଅନ୍ତ ମହାପାତ୍ର ବି କରିଥିଲେ। ତେଣୁ ଆମ ଟିମ୍ ଯେତେବେଳେ କଲା, ସେତେବେଳେ ମୋ ନିର୍ଦ୍ଦେଶକ ଥିଲେ ଡକ୍ଟର ପ୍ରସନ୍ନ ମିଶ୍ର। ସିଏ ମୋତେ ଚୟନ କଲେ ସେ ଇନ୍ସପେକ୍ଟର ରୋଲ୍ କରିବା ପାଇଁ।
ଆଚ୍ଛା, ଆପଣ ଇନ୍ସପେକ୍ଟର ରୋଲ୍ରେ ଥିଲେ, ଓକେ।
ତେଣୁ ମୋତେ ସବୁବେଳୁ ପ୍ରେସର ଥିଲା, ଏଇ ନାଟକ ଏତେ ବଡ଼ ନାଟକ, ଏତେ ପ୍ରସିଦ୍ଧ ନାଟକ, ହେମନ୍ତ ଦାସ ଅଭିନୟ କରିଥିଲେ, ଭାରି ନାଟକ, ତୁ କେମିତି କରିବୁ, ଇଏ କରିବୁ। ମୋ
କରିବା ପୂର୍ବରୁ ଡର ଅନେକ ଗୁଡ଼ିଏ ମନରେ ପଶେଇଥିଲେ।
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ତା ପୂର୍ବ ଦିନ ପୂର୍ବ ନାଟକରେ ମୁଁ ଅସୀମ ନାୟକର ଗୋଟେ ନାଟକ କରୁଥିଲି ହାତୀ ଓ ଲଣ୍ଠନ, ସେଥିରେ ଚୋର ଅଭିନୟ କରୁଥିଲି।
ଆଚ୍ଛା, ଚୋରରୁ ଇନ୍ସପେକ୍ଟର ଏଣ୍ଟ୍ରି।
ମୁଁ ଭାରି ଭାରି କଷ୍ଟ ପାଇଛି। ଆଉ ସେଇଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସିନ୍ ଡ୍ରପ୍ ନାହିଁ। ଥରେ ମଞ୍ଚକୁ ପଶିଥିବୁ ତ ପୁଣି ମଞ୍ଚ ସରିଲା ପରେ, ନାଟକ ସରିଲା ପରେ ବାହାରିବ ନା ମଝିରେ ବାହାରି ପୁରା ସେଇ କ୍ୟାରେକ୍ଟର ଭିତରେ ଥିବ।
ପାରିବ ପର୍ଯ୍ୟନ୍ତ ସେଇ
ତେଣୁ ଏଇ ଯେଉଁ ଚ୍ୟାଲେଞ୍ଜ ଥିଲା ଯେ ଏଇ ଲୋକ ଅଭିନୟ କରିଛନ୍ତି, ଏଇ ଲୋକ ଅଭିନୟ କରିବ।
ତମେ କେମିତି
ତେଣୁ ମୁଁ ଯେତେବେଳେ ସେଟାକୁ ଆସିଲି ପ୍ରଥମେ ଗୋଟେ ଦୁଇଟା ସିନ୍ ପରେ ପରେ, ଯେତେବେଳେ ତାପରେ ସେଇ ଯେଉଁ ଦର୍ଶକମାନଙ୍କର କରତାଳି ଏତେ ଚାଲିଲା ଯେ ସେ ସାମାନ୍ୟତମ କମେଡ଼ି ଟଚ୍ ବି ଥିଲା, ମାନେ ଲୋକମାନଙ୍କୁ କମେଡ଼ି ନଥିଲା, ସିରିୟସ୍ ନାଟକ ଥିଲା, କିନ୍ତୁ ଲୋକଙ୍କୁ ଲାଗିବ ହସିବେ ଲୋକ।
ସେ କଥାରେ ଲୋକମାନେ ହସିବେ।
କିନ୍ତୁ କମେଡ଼ି ନାଟକ ନୁହଁ, ପୁରା ସିରିୟସ୍, ସମ୍ପୂର୍ଣ୍ଣ ସିରିୟସ୍ ନାଟକ, ଗୋଟେ ଇନଭେଷ୍ଟିଗେଟିଂ ନାଟକ ଟାଇପ୍। ଆଉ ଲୋକ ଏତେ ଖୁସି ହେଇକି ଉଚ୍ଛ୍ୱସିତ ମାନେ କରତାଳି ସହିତ ଇଏ ଦେଲେ ଯେ, ତେଣୁ ମୁଁ ଆଉ ଜାଣିପାରିଲିନି ମୁଁ ମାନେ
କୋଉ ଡର ଥିଲା କି କେବେ କ'ଣ କହିଥିଲା,
ସେସବୁ ପୁରା ଭୁଲି ନାଟକ ସରିଲା ପର୍ଯ୍ୟନ୍ତ ଆଉ କିଛି ନାହିଁ। ତାପରେ ସେଥିରେ ଖୁବ୍ ଆପଣଙ୍କର ଗଣମାଧ୍ୟମ ବି ଭାରି ପ୍ରଶଂସା କରି ସେ ନାଟକକୁ ସମୀକ୍ଷା କରିଥିଲା ବିଭିନ୍ନ ଗଣମାଧ୍ୟମ ମାନେ। ଆଉ
ପୂର୍ବରୁ ଯେଉଁମାନେ ଆପଣଙ୍କୁ ଡରେଇଥିଲେ ବା ସେମାନଙ୍କର କିଛି ପ୍ରତିକ୍ରିୟା
ସେମାନେ ତ ଆଉ କିଛି କହିଲେନି। ଏବେ ବି ମୋତେ ଅନେକ ଲୋକ ପଚାରନ୍ତି, ତମେ ସେ ଯୋଉ ଇନ୍ସପେକ୍ଟର ରୋଲଟି କରିଥିଲ ଭାରି ବଢ଼ିଆ ହେଇଥିଲା।
ଆଚ୍ଛା, ସେ କେବେ ଏଇଟା କେତେ?
ଇଏ 2000 ଦାଦାଙ୍କର ଶେଷ ନାଟକ ଅସୀମ ନାୟକ 2017 ମସିହାରେ, 16 କି 17।
ସେ କିଛି ଡାଇଲଗ ମନେ ଅଛି ସେ ଇନ୍ସପେକ୍ଟର କ୍ୟାରେକ୍ଟର ଯେହେତୁ ଏତେ ହିଟ୍ ହେଇଥିଲା ଆଉ ଆପଣ ଏତେ ସକ୍ସେସ୍ ପାଇଥିଲେ, ଲୋକମାନଙ୍କ ଭଲ ପାଇବା ଏବେ ବି ଅଛି, କିଛି ଡାଇଲଗ?
ଅଳ୍ପ ଧାଡ଼ି ଦି ଧାଡ଼ି।
ନିହାତି ନିହାତି, ଧାଡ଼ି ଆମ ପାଇଁ ବହୁତ ବଡ଼ କଥା।
ଗୋଟିଏ ସନ୍ଧ୍ୟା ଦାସ ମରିଯାଇଛି, କିନ୍ତୁ ଏବେ ମଧ୍ୟ ଆମମାନଙ୍କ ମଧ୍ୟରେ ବଞ୍ଚି ରହିଛନ୍ତି ଲକ୍ଷ ଲକ୍ଷ ସନ୍ଧ୍ୟା ଦାସ। ସେମାନଙ୍କ ଜୀବନର କୋହ, ଲୋଭ, କ୍ଷୋଭ, ସେମାନଙ୍କର ଅତ୍ୟାଚାର, ସେମାନେ ପାଇଥିବା ଅତ୍ୟାଚାର, ଏମିତି ଗୋଟେ କ'ଣ ଥିଲା ଆମର।
ନିହାତି ଖୁବ୍ ସୁନ୍ଦର, ଯେତିକି କହିଲେ ବହୁତ ବଢ଼ିଆ ଥିଲା। ସାର୍, ଆପଣଙ୍କ ପାଖରୁ ଗୋଟେ ଭ୍ୟୁ ନେବାକୁ ଚାହିଁବେ। ଦେଖୁଥିବେ ଆଜିକାଲି ଯଦି କହିବା ଓଡ଼ିଆ ସିନେମା କଥା କହିବା, ଯେହେତୁ ଆପଣ ଜଣେ ନିର୍ଦ୍ଦେଶକ ବା ମଞ୍ଚ ନିର୍ଦ୍ଦେଶକ ବା କଳାକାର ମଧ୍ୟ, ଓଡ଼ିଆ ସିନେମା ପ୍ରତି ଦର୍ଶକମାନଙ୍କର ଟିକେ ମନ କମ୍ ରହୁଛି, ଆଉ ତା ସହିତ ଥିଏଟରରେ ମୁଭି ପଡ଼ୁଛି କିନ୍ତୁ ଦର୍ଶକ ଯାଉନାହାନ୍ତି। କିନ୍ତୁ ଯାତ୍ରା କଥା ଯଦି କହିବା, ବହୁତ ଗୁଡ଼ିଏ ଲୋକ ଦେଖୁଛନ୍ତି, ମେଲୋଡ଼ି ହଉ ପଛେ ମେଲୋଡ଼ି ପର୍ଯ୍ୟନ୍ତ ଦେଖିବେ, ତାପରେ ହୁଏତ କମି ଯାଉଛି, କିନ୍ତୁ ଯାଉଛନ୍ତି। କ'ଣ ଫରକ ରହୁଛି ଇଣ୍ଡଷ୍ଟ୍ରି ପାଇଁ ଲୋକମାନଙ୍କ ଭଲ ପାଇବା କମିବାର କାରଣ କ'ଣ?
ନାଇଁ, ସିନେମା ଆକ୍ଚୁଆଲି ଯେତେବେଳେ ଆମେ ମନେ ପକାନ୍ତୁ, ଏବେ ଆମେ ସମୟରେ ଯେଉଁ ସିନେମା ହେଉଥିଲା, ଅକ୍ଷୟ ମହାନ୍ତିଙ୍କର ଗୀତ ହଉ କିମ୍ବା ଯେ ମାନେ ମୌଳିକ ଗୀତ ହଉ କିମ୍ବା ସିନେମାର ଯେଉଁ ମୌଳିକ କାହାଣୀ ହଉ, ତୁଣ୍ଡ ବାଇଦ ଯେଉଁ ସିନେମା ସବୁ ଥିଲା, ଝିଅଟି ସୀତା ପରି, ଏ ଯେଉଁ ସବୁ ସିନେମା ଭଲ ଭଲ ସିନେମା ଥିଲା, ସେ କାହାଣୀ ଆଉ ନାହିଁ। ଏବେ ସମ୍ପୂର୍ଣ୍ଣ କପି ପେଷ୍ଟ ହେଉଛି। ଆଉ ସେ କପି ପେଷ୍ଟକୁ ତ ଆପଣ ୟୁଟ୍ୟୁବରେ ସବୁ ପାଇଯାଉଛନ୍ତି ଆଉ ସେଇଆକୁ ଦେଖିଛନ୍ତି, ତେଣୁ ତାକୁ ଆଉ କାହିଁକି ଦେଖିବେ, ଆଉ କାହିଁକି ଦେଖିବା ପାଇଁ ଯିବେ? ଏକ କଥା। ଦ୍ୱିତୀୟ କଥା, ଭଲ ଗୀତ ନାହିଁ, ଗୀତଟି ଟାଣୁନି। ଆଉ ତୃତୀୟ କଥା ହେଉଛି
ଗୀତର ମର୍ଯ୍ୟାଦା ବି ନାହିଁ, ସେଇ
ସିନେମା ହଲ୍ ବି ନାହିଁ। ଆଉ ମୂଳ କଥା ହେଲା କାହାଣୀ ନାହିଁ, ଭଲ କାହାଣୀ ଆସୁନି ଓଡ଼ିଆ ସିନେମାରେ, ଭଲ ମେକିଂ ନାହିଁ।
ଯଦି ଭଲ କାହାଣୀ କିଛି ଆସୁଛି ତଥାପି ଦର୍ଶକ ଯାଉନାହାନ୍ତି,
ଅଭ୍ୟାସରେ ପରିବର୍ତ୍ତନ ହେଇଗଲାଣି, ଅଭ୍ୟାସରେ ଭରସା ତୁଟିଗଲାଣି, ଅଭ୍ୟାସରେ ପରିବର୍ତ୍ତନ ହେଇଗଲାଣି, ହଲ୍ ନାହିଁ, ଆଉ ସେତିକି ମାତ୍ରାରେ ଆମର ଇଣ୍ଡଷ୍ଟ୍ରିର ଫାଇନାନ୍ସିଆଲ ଇଏ ହିଁ ନାହିଁ ସେତିକି ମାତ୍ରାରେ ପ୍ରମୋସନ୍ କରିବାର, ପ୍ରଚାର ପ୍ରସାର କରିବାର। ଆଉ ନାଟକ କଥା, ଯାତ୍ରାର ଗୋଟେ ଅଲଗା ଦର୍ଶକ ଅଛନ୍ତି ସବୁବେଳେ ଭିନ୍ନ, ସେମାନେ କେବେ ମଞ୍ଚ ନାଟକ ଦେଖିବା ପାଇଁ ଆସିବେନି, କାହିଁକିନା ସେମାନେ ସନ୍ଧ୍ୟାରେ ଯାତ୍ରାର ଦର୍ଶକମାନେ ଯେଉଁମାନେ ଦେଖନ୍ତି ସବୁ middle class, lower middle class, ସେମାନେ ସବୁ ସନ୍ଧ୍ୟାରେ ବେପାର ବାଣିଜ୍ୟ କୋଉଠି କରୁଥିବେ।
ଯାତ୍ରାର ଦର୍ଶକ ସଂଖ୍ୟା କିନ୍ତୁ ବର୍ତ୍ତମାନ ବହୁତ
ବହୁତ ଅଧିକା, ସେମାନେ ସବୁ ରାତିରେ ଯାତ୍ରା ଦର୍ଶକ ଦେଖି ଯିବେ। କିନ୍ତୁ ମଞ୍ଚ ନାଟକ ଆମର ସନ୍ଧ୍ୟାରେ ହେଉଛି, ସନ୍ଧ୍ୟା ସମୟରେ ସେମାନେ ଆସିପାରିବେନି। ତେଣୁ ଆମକୁ ବି ସୀମିତ ଦର୍ଶକ, ସୀମିତ ସଂଖ୍ୟକ ଦର୍ଶକ। ଆଉ ଓଡ଼ିଶାରେ ଥିଲା ବି ପରମ୍ପରା ଆଗରୁ, ଏବେ ବି ହାଉସଫୁଲ୍ ହେଉଛି, ହେଉଛି ହଉନି, ଆମ ନାଟକ ବି ହାଉସଫୁଲ୍ ହେଉଛି,
ନାଟକ ବି ହାଉସଫୁଲ୍ ହେଉଛି ବର୍ତ୍ତମାନ।
କିନ୍ତୁ ଆମେ ବି ଗୋଟେ ନୂଆ ପ୍ରୟାସ କରୁଛୁ ଟିକେଟେଡ୍ ଶୋ, ଯେଉଁଟା ଆଗରୁ ଥିଲା, ଏବେ କିଛି 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆମେ ବି ବିନା ଟିକେଟରେ କୌଣସି ନାଟକ କରୁନୁ। ଆଉ ଯେତିକି ସଂଖ୍ୟକ ଦର୍ଶକ ଆସୁଛନ୍ତି ଆସନ୍ତୁ, କିନ୍ତୁ ଟିକେଟ ନାଟକ କରିବାର ପ୍ରୟାସ ଆରମ୍ଭ।
କିନ୍ତୁ ଆଗରୁ ଯେତିକି ଭଲ ପାଇବା ଲୋକମାନଙ୍କର ଥିଲା, ସେ ଭଲ ପାଇବା ଏବେ ସବୁ ପ୍ରତି କମିଗଲାଣି।
ଏବେ ମଣିଷ, ଏବେ ତ କରୋନା ପରେ ମଣିଷର ବିଚିତ୍ର ପରିସ୍ଥିତି ନେଇକି ଗତି କରୁଛନ୍ତି। ଯେଉଁ ବିଭିନ୍ନ ମଣିଷ ନିଜ ସ୍ଥିତି ନେଇ ଯେତେବେଳେ ସନ୍ଦିହାନ, ସେ ଆଉ କାହାକୁ ପ୍ରେମ କରିପାରିବ? ନିଜର ଅସ୍ତିତ୍ୱ ନେଇ ଯେତେବେଳେ ସନ୍ଦିହାନ, ଅସ୍ତିତ୍ୱ ମାନେ କ'ଣ କହୁଛି, ବଞ୍ଚିବାର ଅସ୍ତିତ୍ୱ ନୁହଁ, ଯେତେବେଳେ ବିଭିନ୍ନ ସମସ୍ୟା ରହିଛି, ଜୀବନ ଜୀବିକା ସମସ୍ୟା, ପାଠପଢ଼ା, ଆଗରୁ କ'ଣ ପାଠପଢ଼ାରେ ଏତେ ଖର୍ଚ୍ଚ ହେଉଥିଲା, ଯେତେ ଆଜିକାଲି ପାଠପଢ଼ାରେ ଖର୍ଚ୍ଚ ହେଉଛି, ସ୍ୱାସ୍ଥ୍ୟରେ ବି
ସବୁ କ୍ଷେତ୍ରରେ ଏବେ ବହୁତ ମାତ୍ରାରେ ଖର୍ଚ୍ଚ କରିବାକୁ ପଡୁଛି।
ହେଇଗଲାଣି। ତେଣୁ ଏ ସମୟରେ ଆଉ ମଣିଷକୁ ସ୍ଥିର ହେଇକି କିଛି ଭଲ କଥା ଚିନ୍ତା କରିବା ପାଇଁ ଆଉ ସମୟ କୋଉଠି ମିଳୁଛି ଆଉ? ତେଣୁ ସେଇ ବ୍ୟସ୍ତତା ଭିତରେ ଜୀବନ ବି କୁଆଡ଼େ ପଳାଉଛି। ମନୋରଞ୍ଜନର ମାଧ୍ୟମ ବି ବଦଳିଗଲାଣି, ଟିଭି ବି ଆଉ ଲୋକ ଦେଖୁନାହାନ୍ତି,
ଫୋନ୍ ସମସ୍ତଙ୍କ ହାତରେ ମୋବାଇଲ ରହିଲା।
ଖୁସି ଆମକୁ ହୁଏତ କିଛି ଲୋକ ତଥାପି ନୂଆ ନୂଆ ପିଲାମାନେ ଆସୁଛନ୍ତି, ଆମକୁ ତାଙ୍କୁ ଖୋଜିବା ପାଇଁ ପଡ଼ିବ, ତାକୁ ଡାକିକି ଆଣିବା ପାଇଁ ପଡ଼ିବ।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, ଏତେ ସୁନ୍ଦର କଥା ସାର୍ କହୁଛନ୍ତି, ବଢ଼ିଆ ବଢ଼ିଆ ମେସେଜ୍ ମଧ୍ୟ ଦେଉଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ, ଜଣେ କଳାକାରର ଜୀବନ କେମିତି ହେବା ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ତ ତାଙ୍କୁ
ଆପଣ ଯେତିକି ସାର୍ଙ୍କୁ ଦେଖିଛନ୍ତି ପାଖରୁ ବା ଯେତିକି ଶିଖିଛନ୍ତି ସାର୍ଙ୍କଠାରୁ?
ମୁଁ ତ ସବୁବେଳେ କୁହେ ଲେଖା ଲେଖି କର, ଆଉ ନାଟକ ନିର୍ଦ୍ଦେଶନା ସହିତ ସେ ସବୁ ନିର୍ଦ୍ଦେଶନା ଦେଉଥିଲେ ନିଜେ, କିନ୍ତୁ ଛୋଟ ଛୋଟ ରୋଲ୍ କରୁଥିଲେ, ସେଥିପାଇଁ ବଡ଼ ଇଏ ନିର୍ଦ୍ଦେଶନା ଦେଲା ସହିତ ନିଜେ ବି କର, ଆଉ ଭଲ ନାଟକ ନିର୍ଦ୍ଦେଶନା ଏବେ ଦିଅ, ନିଜେ ଇଏ କର, ଏମିତି ସବୁବେଳେ କୁହେ ଲେଖା ଲେଖି କର।
ଲେଖା ଲେଖି ଗୋଟେ ଅଭ୍ୟାସ ରଖିବା ସବୁବେଳେ ନିହାତି ଆବଶ୍ୟକତା ରହିଛି। ଯଦି କିଏ ବି ଲାଇନକୁ ଆସୁଛନ୍ତି ସେତିକି ମଧ୍ୟ ପ୍ରାକ୍ଟିସ୍ ଦରକାର। ଆଜିକା ଡେଟ୍ରେ ସାର୍ ଦେଖିଥିବେ ଯେତିକି ବି ଆସୁଛନ୍ତି ନୂଆ କଳାକାର ସବୁ, ଯେତିକି ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେତିକି ମାତ୍ରାରେ ଡେଡିକେସନ୍ ନାହିଁ ପିଲାମାନଙ୍କର ଯେତିକି ଆଗରୁ ଥିଲା ବା ଆପଣମାନଙ୍କର ଯେତିକି ସେ ସମୟରେ ଥିଲା ଶିଖିବାର ସେଇ ଇଚ୍ଛା, କରିବାର ସେଇ ଜିଜ୍ଞାସା, ଆଉ ସେତିକି ପିଲାମାନଙ୍କ ମନରେ ନାହିଁ। ତ ଲାଷ୍ଟଲି କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଲାଇନକୁ ଆସୁଛନ୍ତି, ସେ ନାଟକ ହଉ ବା ସିନେମା ହଉ ବା ଜଣେ ଯାତ୍ରା କଳାକାରଟିଏ ବି ହଉ, କ'ଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବେ ସାର୍?
ମୁଁ ବେଶୀ ନାଟକକୁ ଆସିବା ପରେ ଅରବିନ୍ଦଙ୍କ ଠାରୁ ବେଶୀ ପ୍ରଭାବିତ। ତାଙ୍କର ମୁଁ ଗୋଟେ ଛୋଟିଆ ଉଦାହରଣଟିଏ ଦେବି। ମୋତେ ସେ ଥରେ ଏଇ ରୂପକାଷ୍ଠ ଗୋଟେ ନାଟକ ବେଳେ, ହାତୀ ଓ ଲଣ୍ଠନ ନାଟକ ବେଳେ ଯେଉଁ ଲେଖିକା ଥିଲେ ସୁପ୍ରିୟା ପଣ୍ଡା, ତାଙ୍କ ଘରକୁ ଯିବା ପାଇଁ ମୋତେ ଡାକିଥିଲେ। କହିଲେ 4:30ରେ ଆସିକି ପହଞ୍ଚିବ, ଯିବା। ମୁଁ ତାଙ୍କ ଘରେ 4:35ରେ ପହଞ୍ଚିଲି। ସିଏ ଉପର ମହଲାରେ ରହୁଥିଲେ, ସେତେବେଳକୁ ସିଏ ଦୌଡ଼ିକି ଗାଡ଼ି ଆସିକି ନିଜ ସ୍କୁଟି ଚଲେଇବା ପାଇଁ ବସିଲେ। ତାଙ୍କ ବୋହୂ ଭାଉଜ ଯିଏ, ସେ ପଛେ ପଛେ ଆସୁଛନ୍ତି, ଦେବ ତ କହିଛି ଆସିବ, ତୁମେ କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ନା ନା, 5 ମିନିଟ୍ ଡେରି ହେଲାଣି, ମୁଁ କେମିତି ରହିବି ଆଉ? ସିଏ 5 ମିନିଟ୍ ଡେରି କଲା। ମୁଁ ଆସି ଦାଦା ଆପଣ ଆରେ ତୁମେ 4:30ରେ ତୁମେ କହିଥିଲେ, ଆସି 4:35 ହେଲାଣି, ମୋତେ 5 ମିନିଟ୍ ବିଳମ୍ବ ମାନେ ମୁଁ ବୁଝିପାରିଲିନି। ମୁଁ ତାଙ୍କୁ କହିଛି 4:35 ଏତିକିରେ ପହଞ୍ଚିବି ବୋଲି। ଏକ ମୋତେ ସେଇଟାକୁ ଭାରି ଆଜି ପର୍ଯ୍ୟନ୍ତ ମୋ ସେଇ ସମୟର କଥାଟା ମୋର ମନେ ଅଛି। ଆଉ ମୁଁ ଯେତେବେଳେ ତାଙ୍କ ନାଟକରେ ଅଭିନୟ କରୁଥିଲି, ତାଙ୍କ ନିର୍ଦ୍ଦେଶନା ବହୁତ ଗାଳି ଦିଅନ୍ତି ମୋତେ। ମୁଁ ଅଫିସରୁ 6ଟା ବେଳକୁ ଛୁଟି ହୁଏ, ମୁଁ ଡିଫାଇନ୍ କରିଦେଇଥାଏ ମୋର ବୃତ୍ତି ଅଲଗା ଏବଂ ଯେଉଁ ପ୍ରବୃତ୍ତି ଅଲଗା। ମୁଁ ବୃତ୍ତି ସହିତ କେବେ ବି ସାଲିସ କରେନି। ଯେତିକି ସମୟ ଅଫିସକୁ ଦେବା କଥା ତାଠୁ ଅଧିକା ସମୟ ଦିଏ, ଘଣ୍ଟା ଘଣ୍ଟା ଧରି ଅଧିକା ସମୟ ଦିଏ। ଏବେ ବି ମୋର ସେଇ ଚିନ୍ତାଧାରା, ମୁଁ କେବେ ବୃତ୍ତିକୁ, କାରଣ ସେଇ ହେଉଛି ମୋତେ ବୃତ୍ତି ମୋର ପୋଷେ କୁଟୁମ୍ବ, ଆଉ ସେଇଥିରୁ ମଣିଷ ବଞ୍ଚୁଛି, ତା ସହିତ ମୁଁ କୌଣସି ସମୟରେ କେବେ ବି ସାଲିସ କରେନି। ତେଣୁ ସେଟା ଅଫିସକୁ ଆସିବା ପାଇଁ ଟିକେ ଟିକେ ବିଳମ୍ବ ହୁଏ। ଦାଦା ପ୍ରଚୁର ସମୟାନୁବର୍ତ୍ତିତା, ସେ ମୋତେ ସବୁଦିନ ଗାଳି କରନ୍ତି, ସବୁଦିନ ଗାଳି କରନ୍ତି, ତୁମ ଯଦି ନ କରିପାରିବ ନାଟକ କର ନା। ତେଣୁ ମୁଁ ଏବେ ବି ସେଇ ପିଲାମାନଙ୍କୁ ସେଇ କଥା କହେ, ଆମେ ଯଦି ସ୍ଥିର କରିବା, ଆମେ ଯେଉଁ ସମୟରେ ସ୍ଥିର କରିବା ସେଇ ସମୟରେ ଆସିବା, ତା ପୂର୍ବରୁ ପଙ୍କ୍ଚୁଆଲିଟି ଭାରି କଥା। ଆଉ ଯଦି ଇଚ୍ଛା କରିଛନ୍ତି ଭଲ କରିବା ପାଇଁ, ଦାଦା କହନ୍ତି ଯଦି କରିବା ପାଇଁ ସ୍ଥିର କରୁଛ ନାଟକଟିଏ, ତୁମେ ତାକୁ ଭଲ କି କରିବା ପାଇଁ ସଯତ୍ନେ ପ୍ରୟାସ କର। ଆଉ ଖାମଖିଆଲି ଭାବରେ କାମ କରିବାର ଆବଶ୍ୟକତା ନାହିଁ।
ଯୋଉଟା କରିବା ସେଇଟା ଗୋଟେ ପୁରା ଡେଡିକେସନ ଭାବରେ କରିବା ବା ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ, ଅଧା କରିକି କୋଉ କାମ ଛାଡ଼ିବା ଦରକାର ନାହିଁ।
ଭଲ ପସନ୍ଦ ଆସିବ। ଅଧା ନା, କୌଣସି କଥାରେ ବିନା ସିରିୟସଲି ତୁମେ କିଛି କର ନା।
ଆଜ୍ଞା,
ତେଣୁ ମୁଁ ସେଇଟା ମୋତେ ଭାରି, ମୁଁ ସେଇଥିରୁ ଶିଖିଛି।
ନିହାତି
ତେଣୁ ଆଜି ପର୍ଯ୍ୟନ୍ତ ମୁଁ ବୃତ୍ତିଗତ କ୍ଷେତ୍ରରେ ବି ସେମିତି ଆଉ ପ୍ରବୃତ୍ତି କ୍ଷେତ୍ରରେ ବି ସେମିତି।
ନିହାତି ଖୁବ୍ ସୁନ୍ଦର ବଢ଼ିଆ ମେସେଜଟେ ଦେଲେ। ଯେଉଁମାନେ ବି ଆଜି ଭିଉର୍ସ ଦେଖୁଥିବେ, ନିହାତି ଗୋଟେ ସୁନ୍ଦର ମେସେଜଟେ ପାଇପାରିଥିବେ। ବହୁତ ବହୁତ ଧନ୍ୟବାଦ, ଦୀର୍ଘ ଏତେ ସମୟ ଧରି ଆମ ସହିତ ଯୋଡ଼ି ହେଲେ, ତା ସହିତ ଏତେ ସୁନ୍ଦର ମେସେଜ ଦେଲେ, ତା ସହିତ କଳାକୁ ନେଇ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।